ଓକେ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ପୁଣି ଆଲୋଚନା କରିବା ରୋମାଣ୍ଟିସିଜମ ସଂଜ୍ଞା। କାଲି ଆମେ ଦେଖିଥିଲେ କ୍ଲାସିସିଜମ କ'ଣ, ଓଡ଼ିଆ କ୍ଲାସିକ ସାହିତ୍ୟ ବିଷୟରେ ଆମେ ଜାଣିଥିଲେ, ତା ସହିତ କ୍ଲାସିକବାଦର ବୈଶିଷ୍ଟ୍ୟ ଜାଣିଥିଲେ, କ୍ଲାସିକ ସାହିତ୍ୟର ସ୍ୱରୂପ ମଧ୍ୟ ଜାଣିଥିଲେ, କ୍ଲାସିକବାଦର ସଂଜ୍ଞା ମଧ୍ୟ ଜାଣିଥିଲେ। ଆଜି ରୋମାଣ୍ଟିସିଜମର ସଂଜ୍ଞା ଦେଖିବା। 9ଟା ଭିତରେ ଗୋଟେ ଘଣ୍ଟା କ୍ଲାସ୍ କରିବା। ଯେଉଁମାନଙ୍କ ପାଖରେ ବହି ଆସିଯାଇଛି ବହୁତ ବଢ଼ିଆ, ସ୍କ୍ରିନ୍ ସେୟାର କରୁନାହିଁ। ଆଉ ଯେଉଁମାନଙ୍କ ପାଖରେ ବହି ନାହିଁ ସେମାନେ PDF ଦେଖିପାରିବେ। ତେବେ ଆରମ୍ଭ କରିବା କ୍ଲାସିକବାଦ। ମେସେଜ ଗୁଡ଼ା do not disturb କରିଦେବା। ତେବେ କ୍ଲାସିକବାଦ ଓ ନବ୍ୟ କ୍ଲାସିକବାଦ, ଏଇଟା ଗୋଟେ ଅଣ୍ଡରଲାଇନ୍ କରନ୍ତୁ। ଲେଖା ହେଇଛି ଦେଖନ୍ତୁ, କ୍ଲାସିକବାଦ ଆଉ ହଉଛି ଗୋଟେ ନବ୍ୟ କ୍ଲାସିକବାଦ। କ୍ଲାସିକବାଦ ଓ ନବ୍ୟ କ୍ଲାସିକବାଦ 1770 ମସିହା ପର୍ଯ୍ୟନ୍ତ ଇରାଜୀ ସାହିତ୍ୟକୁ ପ୍ରଭାବିତ କରିଥିଲା। କ୍ଲାସିକବାଦ ଓ ନବ୍ୟ କ୍ଲାସିକବାଦ 1770 ମସିହା ପର୍ଯ୍ୟନ୍ତ ଇରାଜୀ ସାହିତ୍ୟକୁ ପ୍ରଭାବିତ କରିଥିଲା। ନବ୍ୟ ଶାସ୍ତ୍ରବାଦୀ, ଯେଉଁଟାକି ନବ୍ୟ କ୍ଲାସିକବାଦୀ କୁହାଯାଏ, ଏମାନଙ୍କର ମାତ୍ରାଧିକ ଐତିହ୍ୟ ପରମ୍ପରା ପ୍ରୀତି ଯୋଗୁଁ କାବ୍ୟ କବିତା ନିରସ ମନେ ହେଲା। ନବ୍ୟ ଶାସ୍ତ୍ରବାଦର ରକ୍ଷଣଶୀଳ ରୂଢ଼ିବାଦୀ ମାନସିକତା ବିରୋଧରେ ଇରାଜୀ ସାହିତ୍ୟରେ ବ୍ଲେକ୍, ଗ୍ରେ, କଲିନ୍ସ, ବର୍ନାଡସ୍ ପ୍ରମୁଖ ସ୍ୱର ମଧ୍ୟ ଉତ୍ତୋଳନ କଲେ। ଏମାନଙ୍କୁ ରୋମାଣ୍ଟିକ କବି ବା ସ୍ୱଚ୍ଛନ୍ଦତାବାଦୀ ବୋଲି ଅଭିହିତ ମଧ୍ୟ କରାଗଲା। ଇରାଜୀ ଭାଷାରେ ପ୍ରାୟ 1654 ଖ୍ରୀଷ୍ଟାବ୍ଦରେ ରୋମାଣ୍ଟିକ ଶବ୍ଦର ପ୍ରଥମ ପ୍ରୟୋଗ ଦେଖିଥାଉ। ଅଣ୍ଡରଲାଇନ୍ କରନ୍ତୁ, ଇରାଜୀ ଭାଷାରେ ପ୍ରାୟ 1654 ଖ୍ରୀଷ୍ଟାବ୍ଦରେ ରୋମାଣ୍ଟିକ ଶବ୍ଦର ପ୍ରଥମ ପ୍ରୟୋଗ ଆମେ ଦେଖିଥାଉ। ଏହି ପ୍ରୟୋଗ ପୁଣି କାଳ୍ପନିକ ଅବାସ୍ତବ କାହାଣୀର ବର୍ଣ୍ଣନା କ୍ଷେତ୍ରରେ କରାଯାଇଥିଲା। ରୋମାଣ୍ଟିକର ପରିଭାଷା ପ୍ରଦାନ କରିବାକୁ ଯାଇ ୱାଲ୍ଟର ପିଟର କହିଲେ, ବିସ୍ମୟ, କୌତୂହଳ ଓ ସୌନ୍ଦର୍ଯ୍ୟ ପ୍ରତି ଅହେତୁକ ଆକର୍ଷଣ ହିଁ ସ୍ୱଚ୍ଛନ୍ଦତାବାଦୀ ଚିନ୍ତାଧାରାର ମୂଳ କଥା। ହେଲା, ଏଟାକୁ ଅଣ୍ଡରଲାଇନ୍ କରିବେ। ୱାଲ୍ଟର ପିଟର କ'ଣ କହିଥିଲେ ନା, ବିସ୍ମୟ, କୌତୂହଳ ଓ ସୌନ୍ଦର୍ଯ୍ୟ ପ୍ରତି ଅହେତୁକ ଆକର୍ଷଣ ହିଁ ସ୍ୱଚ୍ଛନ୍ଦତାବାଦୀ ଚିନ୍ତାଧାରାର ମୂଳ କଥା। ଡକ୍ଟର ହେଜ୍ ମଧ୍ୟ ଅଣ୍ଡରଲାଇନ୍ କରିବେ। ଡକ୍ଟର ହେଜ୍ ମଧ୍ୟ ଏହି ମତକୁ କଣ କରିଥିଲେ? ସମର୍ଥନ କରିଥିଲେ। କଳ୍ପନା ସୃଷ୍ଟିର ମୂଳ ଉତ୍ସ ଯେ ରହସ୍ୟ, ବିସ୍ମୟ ଓ ଆଶ୍ଚର୍ଯ୍ୟରୁ ହୋଇଛି, ଏହା ସେ ସ୍ପଷ୍ଟ ମଧ୍ୟ କରିଥିଲେ। ସମୟକ୍ରମେ କେବଳ କଳ୍ପନାର ପରିଧି ମଧ୍ୟରେ ଆବଦ୍ଧ ଥିବା ସ୍ୱଚ୍ଛନ୍ଦତାବାଦୀ ଚିନ୍ତାଧାରା କଳା, ରାଜନୀତି, ନୀତି, ଦର୍ଶନ, ଇତିହାସ, ଜାତି ବା ମନୁଷ୍ୟର ସ୍ୱଭାବ ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହୃତ ହେଲା। ଅଷ୍ଟାଦଶ ଶତାବ୍ଦୀର ଶେଷ ବେଳକୁ ଓ ଊନବିଂଶ ଶତାବ୍ଦୀର ପ୍ରାରମ୍ଭରେ ଇରାଜୀ ସାହିତ୍ୟ ଜଗତରେ ପ୍ରାଚୀନ ପ୍ରଥା ପଦ୍ଧତିର ପରିବର୍ତ୍ତନ ପାଇଁ ଅନେକ ଗୁଡ଼ିଏ ଭାବଧାରାରେ ଉନ୍ମେଷ ଘଟିଥିଲା। ସ୍ଥାନ, କାଳ ଓ ପାତ୍ର ଭାବରେ ଏହାର ବିବିଧ ରୂପ ମଧ୍ୟ ପରିଲକ୍ଷିତ ହେଲା। ପ୍ରାଚୀନ ସଂସ୍କାରର ପରିବେଷ୍ଟନୀ ଦୂରେଇ ଯାଇ ନୂଆ ଦିଗନ୍ତର ସନ୍ଧାନ ମଧ୍ୟ ମିଳିଲା। ଏହି ଭାବଧାରାର ଯଥାର୍ଥ ରୂପାୟନ ରୋମାଣ୍ଟିସିଜମ ମଧ୍ୟରେ ସମ୍ଭବ ହୋଇଥିଲା। ସୌନ୍ଦର୍ଯ୍ୟମୟୀ ପ୍ରକୃତିରେ ଚିତ୍ରାୟନ ପ୍ରକୃତିର ଭୀଷଣ ଅପ୍ରାକୃତିକତା ଓ ଅତି ଲୌକିକତାର ଚିତ୍ର, ସଂସ୍କୃତି, ଐତିହ୍ୟ, ସ୍ଥାନୀୟ ପରିବେଶ ବର୍ଣ୍ଣନା ମଧ୍ୟରେ ଏହା ଆବଦ୍ଧ ହେଲା। କ୍ରମେ ଏହିସବୁ ସହ ବିଷାଦ ଓ ଅବସାଦକୁ ମଧ୍ୟ ସମ୍ପୃକ୍ତ କରାଗଲା। ଫରାସୀ ଭାଷାରେ ରୋମାଣ୍ଟିକ ଶବ୍ଦ ରୋମାଣ୍ଟିକ ଭାବରେ ପ୍ରଥମେ ରୋସୋଙ୍କ ଦ୍ୱାରା, ଅଣ୍ଡରଲାଇନ୍ କରିବେ, ପ୍ରଥମେ ରୋସୋଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା। ଫରାସୀ ଭାଷାରେ ରୋମାଣ୍ଟିକ ଶବ୍ଦ ରୋମାଣ୍ଟିକ ଭାବରେ ପ୍ରଥମେ ରୋସୋଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା। ରୋମାଣ୍ଟିକ ଶବ୍ଦଟି ପ୍ରାଚୀନ ଫରାସୀ ଭାଷାରେ ରୋମାନ୍ସ ଶବ୍ଦରୁ ଆସିଅଛି। ଏଟା ଗୋଟେ ଅଣ୍ଡରଲାଇନ୍ କରିବେ। 1790 ମସିହା ବେଳକୁ ଇଂଲଣ୍ଡ ଓ ଜର୍ମାନରେ ଏହି ଆନ୍ଦୋଳନ ତୀବ୍ରତର ହେବାକୁ ଲାଗିଥିଲା। 1797 ମସିହାରେ, ଏଟା ସବୁ ଅଣ୍ଡରଲାଇନ୍ କରିବେ। ଯଦି ଅଣ୍ଡରଲାଇନ୍ ନ କରିପାରିବେ, ଟିକ୍ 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 ମଧ୍ୟ ମାନେ ଡଟ୍ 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 ତଳେ ମଧ୍ୟ କରିଦେଇପାରିବେ। ହେଲା, ତାପରେ 1797 ମସିହାରେ ଫ୍ରେଡେରିକ ସ୍ଲେଗଲ ରୋମାଣ୍ଟିକ ଶବ୍ଦର ସଂଜ୍ଞା ଓ ପ୍ରାରୂପ ନିରୂପଣ, ସଂଜ୍ଞା ଲେଖା ସଂଜ୍ଞା ହବ, ସଂଜ୍ଞା ଓ ପ୍ରାରୂପ ନିର୍ମାଣ ନିରୂପଣ କରିବାକୁ ଯାଇ 125 ପୃଷ୍ଠାର ଏକ ସୁଦୀର୍ଘ ନିବନ୍ଧ ରଚନା ଗୋଟେ କରିଥିଲେ। ରୋମାଣ୍ଟିକ ଚେତନାର ସଂଜ୍ଞା ପ୍ରସଙ୍ଗରେ ଗୋଥେ କଣ କହିଥିଲେ ନା, romanticism is disease, classicism is health।
ଅର୍ଥାତ୍ ରୋମାଣ୍ଟିସିଜମ ରୁଗ୍ଣତାର ପରିଚାୟକ, କିନ୍ତୁ କ୍ଲାସିକବାଦ ହେଉଛି ସ୍ୱାସ୍ଥ୍ୟବାନ। ରୋମାଣ୍ଟିସିଜମ ପ୍ରୟୋଗ 1800ରୁ 1825 ମସିହା ମଧ୍ୟରେ ଇଂଲଣ୍ଡର କବି ଓ ସାହିତ୍ୟିକ ମାନଙ୍କ ଦ୍ୱାରା ଆଦୃତ ହୋଇଥିଲା। ସମୟକ୍ରମେ ଏହାର ପରିସର ପରିବ୍ୟାପ୍ତ ହେଲା। ସାହିତ୍ୟିକ ଆବେଦନ ସହିତ ରାଜନୀତି, କଳା, ଇତିହାସ, ଦର୍ଶନ, ଜାତି ବା ଗୋଷ୍ଠୀ ମନୁଷ୍ୟର ସ୍ୱଭାବ କ୍ଷେତ୍ରରେ ମଧ୍ୟ ଏହି ଶବ୍ଦର ପ୍ରୟୋଗ ମଧ୍ୟ କରାଗଲା। ୱାଟ୍ସ ଡଣ୍ଟନଙ୍କର ମତରେ
ସାର୍।
ହଁ। କଣ କହିଲେ?
ସାର୍, ପଢା ହଉଛି କେତେ ପେଜ?
25 ନମ୍ବର ପେଜର ଲାଷ୍ଟ ପାରାଗ୍ରାଫ।
ଧନ୍ୟବାଦ।
ହେଲା, ୱାଟ୍ସ ଡଣ୍ଟନଙ୍କ ମତରେ ବିସ୍ମିତ ଭାବନାର ପୁନର୍ଜାଗରଣ। ତାପରେ ପଟରଙ୍କ ମତରେ Oddness is the strangeness of to beauty, ଅର୍ଥାତ୍ ସୌନ୍ଦର୍ଯ୍ୟ ସହ ବିସ୍ମୟର ମିଶ୍ରଣ ହେଉଛି ପଟରଙ୍କର ମତରେ। ଭିକ୍ଟର ହୁଗୋଙ୍କର ମତରେ ସାହିତ୍ୟରେ ଉଦାରତା ଓ ରୁଷଙ୍କର ମତରେ ପ୍ରକୃତି କୋଳକୁ ପ୍ରତ୍ୟାବର୍ତ୍ତନ ଭାବରେ ବିବିଧ ସଂଜ୍ଞା ମଧ୍ୟ ନିରୂପଣ କରାଯାଇଛି। ଫରାସୀ କବି ବଦଲେୟାର ଏହାକୁ ଏକ ନିର୍ଦ୍ଦିଷ୍ଟ ପରିସର ମଧ୍ୟରେ ସୀମିତ ନ କରି ଏହାର ବ୍ୟାପକ ପରିସର ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ହେଲା, ଏଇଟା ଥିଲା କୋଉଟା ରୋମାଣ୍ଟିସିଜମର ସଂଜ୍ଞା। ହେଲା, ଏବେ ଦେଖିବା ରୋମାଣ୍ଟିକ ଆନ୍ଦୋଳନ କଣ ଥିଲା ଦେଖିବା। ଇଂରାଜୀ ସାହିତ୍ୟରେ ରୋମାଣ୍ଟିସିଜମ ଭାବଧାରାର ପ୍ରେକ୍ଷାପଟରେ ମୁଖ୍ୟତଃ ତିନି ଗୋଟି ଘଟଣା କାର୍ଯ୍ୟ କରିଥିଲା। ରୋମାଣ୍ଟିକ ଆନ୍ଦୋଳନରେ ଇଂରାଜୀ ସାହିତ୍ୟରେ ରୋମାଣ୍ଟିସିଜମ ଭାବଧାରାର ପ୍ରେକ୍ଷାପଟରେ ମୁଖ୍ୟତଃ ତିନି ଗୋଟି ଘଟଣା କାର୍ଯ୍ୟ କରିଥିଲା। କଣ କଣ ନା ସେ ତିନି ଗୋଟି ଘଟଣା ହଉଛି ଫରାସୀ ବିପ୍ଳବରେ ରୁଷଙ୍କର ବ୍ୟକ୍ତି ସ୍ୱତନ୍ତ୍ର ପ୍ରତିଷ୍ଠା ଉପରେ ଗୁରୁତ୍ୱ। ଫରାସୀ ବିପ୍ଳବରେ ରୁଷଙ୍କର ବ୍ୟକ୍ତି ସ୍ୱତନ୍ତ୍ର ପ୍ରତିଷ୍ଠା ଉପରେ ଗୁରୁତ୍ୱ। ଦ୍ୱିତୀୟ ହେଉଛି ସାମାଜିକ ସ୍ତରରେ ଫରାସୀ ରାଷ୍ଟ୍ର ବିପ୍ଳବର ପ୍ରଭାବ। ତୃତୀୟ ହେଉଛି ଜର୍ମାନୀର କାଣ୍ଟ ହେଗେଲଙ୍କର ପ୍ରବର୍ତ୍ତିତ ଅତୀନ୍ଦ୍ରିୟବାଦୀ ଚେତନା। ରୁଷଙ୍କର Emile the Social Contract New Horrors ଗ୍ରନ୍ଥରେ ତିନୋଟି କଥା ଉପରେ ଗୁରୁତ୍ୱାରୋପ କରାଯାଇଛି। ସେଗୁଡ଼ିକ ଟିକ୍ ଟିକ୍ ମାରିବେ। କଣ ନା ମଣିଷର ଜୀବନର ସର୍ବୋଚ୍ଚ ଅଧିକାର, ପ୍ରକୃତି ସହିତ ମାନବର ସମ୍ବନ୍ଧ ଓ ପ୍ରେମର ପରାକାଷ୍ଠା। ଏ ତିନୋଟି କଥା
ହଁ।
ରୁଷଙ୍କର ଗ୍ରନ୍ଥରେ ଲେଖାଯାଇଛି।
ହଁ, ଦିଟା ମାନେ ବିହା ବାଲି କହୁଛି କି ଅମ୍ବା ବିହା ବାଲି କହୁଛି ଅମ୍ବାଲିକା ତ ଅମ୍ବାଲିକା କି ଅମ୍ବା କି ଯେ ବିହା କରିନେସି ଜଣଙ୍କର ସାଙ୍ଗେ।
ନାଇଁ ନାଇଁ ନାଇଁ, ହେମିତି ନାଇଁ।
ହେନ୍ତା ଅଛେ, ବାକି ସେ ଅଭିଶାପ ମତେ ବିହା ନାଇଁ ହେଲୁ ବୋଲିକରି କହିଥିସି, ଆଉ ମୁଇଁ ଯେ କଣ କହିଥିସି ହେଟା ହିଁ ଏ ଷ୍ଟୋରି।
ସେମାନେ ତିନି ଜଣ। ସେମିତି ନାଇଁ ରେ ମା। ଶୁଣ।
ଅଞ୍ଜଳି ଭୋଇ, ଅଞ୍ଜଳି ଭାଇ, ଆପଣ ମ୍ୟୁଟ୍ କରିଦିଅନ୍ତୁ। ଆପଣ ଯାହା କଥା ହଉଛନ୍ତି ସମସ୍ତେ ଶୁଣୁଛନ୍ତି।
ହଁ।
ସେମାନଙ୍କ ସ୍ୱୟଂବର ହେଇଥିଲା।
ହଁ, ସେ ସ୍ଵୟମ୍ବରରେ ସେମାନେ।
ତ ସେ ଭୀଷ୍ମ।
କ୍ଲାସ୍ କଲା ଟାଇମରେ ବାହାର ଟପିକ ସବୁ। ତାପରେ ରୁଷଙ୍କର ଉକ୍ତି ଥିଲା, "Man is born free, but everywhere is his chained." ସାମାଜିକ ଚେତନା କ୍ଷେତ୍ରରେ ବ୍ୟକ୍ତିର ସ୍ୱତନ୍ତ୍ର ପ୍ରତିଷ୍ଠା ନିମିତ୍ତ ଉଦ୍ଦେଶ୍ୟ ଥିଲା। ଏମିଲି ପୁସ୍ତକରେ ସେ ଶିକ୍ଷା ଉପରେ ଗୁରୁତ୍ୱାରୋପ ମଧ୍ୟ କଲେ। ପ୍ରକୃତି ଯେ ମନୁଷ୍ୟର ଶିକ୍ଷା ପ୍ରଦାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଓ ମନୁଷ୍ୟର ପ୍ରତିଟି କଥା ପ୍ରକୃତିରେ ନିୟମାନୁସାରେ ପରିଚାଳିତ ହୁଏ, ଏହି କଥା ଉପରେ ରୁଷ ଗୁରୁତ୍ୱ ମଧ୍ୟ ଦେଲେ। ଜର୍ମାନ ଦାର୍ଶନିକ କାଣ୍ଟ ମଧ୍ୟ ବସ୍ତୁ ମନ ମଧ୍ୟରେ ସଂଯୋଗ ସ୍ଥାପନ କରି ବ୍ୟକ୍ତି ଚିତ୍ତରେ ଅତୀନ୍ଦ୍ରିୟ ଭାବଧାରା ସୃଷ୍ଟି କରିବାକୁ ସମର୍ଥ ହେଲେ। ଦାର୍ଶନିକ ରୁଷ ଭଲଟେୟାର, ମଣ୍ଟେସ୍କୁଙ୍କର ସ୍ୱାଧୀନତା, ସାମ୍ୟ ଓ ମୈତ୍ରୀର ବାର୍ତ୍ତା ପ୍ରଚାର ସାଙ୍ଗକୁ ଫରାସୀ ବିପ୍ଳବର ସାମ୍ୟ ଏବଂ ସ୍ୱାଧୀନ ଚିନ୍ତା ୟୁରୋପୀୟ ଚିନ୍ତା ଚେତନାର ପରିବର୍ତ୍ତନ ଆଣିବା ସହିତ ମାନବ ସମାଜକୁ ନୂଆ ଦିଗ୍ଦର୍ଶନ ଦେବାକୁ ମଧ୍ୟ ସକ୍ଷମ ହୋଇଥିଲା। ତାପରେ ରୋମାଣ୍ଟିକ ଆନ୍ଦୋଳନରେ ସପ୍ତଦଶ ଶତାବ୍ଦୀର ନବ୍ୟ ଶାସ୍ତ୍ରବାଦର ଶାସ୍ତ୍ରୀୟ ନୀତି ନିୟମ ମଧ୍ୟରେ ସାହିତ୍ୟ ଆବଦ୍ଧ ହୋଇଥିଲା। ବାହ୍ୟ ଅଳଙ୍କରଣ, ଛନ୍ଦ ନିୟମ ଓ କବିର କଳା ନୈପୁଣ୍ୟ ପ୍ରଦର୍ଶନ କାବ୍ୟ କବିତାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା। କଣ ହେଇଛି ନା ବାହ୍ୟ ଅଳଙ୍କରଣ, ଛନ୍ଦ ନିୟମ ଓ କବିର ଯୋଉ କଳା ନୈପୁଣ୍ୟ ଥିଲା ତାର ପ୍ରଦର୍ଶନ କାବ୍ୟ କବିତାର ମୁଖ୍ୟ ବୈଶିଷ୍ଟ୍ୟ ଥିଲା। କାବ୍ୟରେ ନୈସର୍ଗିକ ଚେତନା ଓ ବ୍ୟକ୍ତି ସ୍ୱତନ୍ତ୍ର ଉପରେ ଗୁରୁତ୍ୱ ଦିଆଯାଉନଥିଲା। ନବ୍ୟ କ୍ଲାସିକାଲ ଶୈଳୀରେ ନିୟମବଦ୍ଧତାର ପ୍ରତିକ୍ରିୟା ସ୍ୱରୂପ ରୋମାଣ୍ଟିକ ଧାରାରେ ଉନ୍ମେଷ ମଧ୍ୟ ଘଟିଥିଲା। ଦୀର୍ଘଦିନର ଆଡମ୍ବର ପ୍ରିୟତା ଓ ଶୃଙ୍ଖଳିତ ନ୍ୟାୟକୁ ଭାଙ୍ଗିବା ପାଇଁ ନୂତନ ପ୍ରୟାସ ମଧ୍ୟ ଆରମ୍ଭ ହେଲା। ଏଫ ଏଲ୍ ଲୁକସ୍ The Decline and Fall of the Romantic Ideals ପୁସ୍ତକରେ ରୋମାଣ୍ଟିକ ଚେତନାର ପରିଭାଷା ନିର୍ଣ୍ଣୟ କରିବା ସହ ଏହାର ପ୍ରବୃତ୍ତି ଓ ସ୍ୱରୂପ ସମ୍ପର୍କରେ ମତ ପ୍ରକାଶ ମଧ୍ୟ କରିଥିଲେ। ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଗ୍ରେ ଓ କଲିନ୍ସ ପ୍ରମୁଖ ସାହିତ୍ୟିକମାନେ ପୋପ୍ ଓ ଡ୍ରାଇଡେନଙ୍କର ପାଣ୍ଡିତ୍ୟପୂର୍ଣ୍ଣ ରଚନା ବିରୁଦ୍ଧରେ ସ୍ୱରୋତ୍ତୋଳନ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ଏହି ଧାରାରେ ଅନୁଗାମୀ ହେଲେ ୱାର୍ଡସୱାର୍ଥ, ସେଲି, ବାଇରନ୍ ଓ କିଟ୍ସ ପ୍ରମୁଖ। ଏମାନେ କଣ ହେଇଥିଲେ ନା ପରବର୍ତ୍ତୀ ସମୟରେ ଏହି ଧାରାର ଅନୁଗାମୀ ହୋଇଥିଲେ। କୋଉ ଧାରାର? ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ଯେତେବେଳେ ଗ୍ରେ ଓ କଲିନ୍ସ ପ୍ରମୁଖ ସାହିତ୍ୟିକମାନେ ପୋପ୍ ଓ ଡ୍ରାଇଡେନଙ୍କର ପାଣ୍ଡିତ୍ୟପୂର୍ଣ୍ଣ ରଚନା ବିରୁଦ୍ଧରେ ସ୍ୱରୋତ୍ତୋଳନ କରିଥିଲେ, ସେ ସମୟରେ ଏମାନେ ମଧ୍ୟ ଏହି ଧାରାର ଅନୁଗାମୀ ହୋଇଥିଲେ। ଏହି ଆନ୍ଦୋଳନକୁ ଇଂରାଜୀ ସାହିତ୍ୟରେ ରୋମାଣ୍ଟିକ ରିଭାଇଭାଲ ନାମରେ ଆଖ୍ୟାୟିତ କରାଗଲା। ଏଇଟା ସର୍ଟ କ୍ୱେଶ୍ଚିନ୍ ଆସିପାରେ, ଏଇଟା ସର୍ଟ କ୍ୱେଶ୍ଚିନ୍ 2 ମାର୍କ ଆସିପାରେ, ଏଇଟାକୁ ଅଣ୍ଡରଲାଇନ କରିଥାନ୍ତୁ। ହେଲା, ରୋମାଣ୍ଟିକ ରିଭାଇଭାଲ କାହାକୁ କୁହାଯାଏ ବା କଣ, ଏମିତି କିଛି କ୍ୱେଶ୍ଚିନ୍ ଆସିପାରେ ବୋଲେ ଏଇଟା ଆପଣ ଲେଖିପାରିବେ। ରୋମାଣ୍ଟିକ କବି ନିଜକୁ ଦିବ୍ୟ ଦ୍ରଷ୍ଟା ଭାବେ ଗ୍ରହଣ କରି ସ୍ୱ ଅନୁଭୂତି ଉପରେ ଗୁରୁତ୍ୱାରୋପ କରିଥାଏ। ଲାଇନଟା ବୁଝନ୍ତୁ, ରୋମାଣ୍ଟିକ କବି ନିଜକୁ ଦିବ୍ୟ ଦ୍ରଷ୍ଟା ଭାବେ ନିଜକୁ ଗ୍ରହଣ କରି ସ୍ୱ ନିଜର ଯୋଉ ଅନୁଭୂତି ଥିବ, ସେ ଅନୁଭୂତି ଉପରେ ସେ ଗୁରୁତ୍ୱାରୋପ କରିଥାଏ। ୱାର୍ଡସୱାର୍ଥଙ୍କର ପ୍ରିଫେସ୍ ଅଫ୍ ଲିରିକାଲ ବାଲାଡ୍ସର ପ୍ରକାଶ ପାଇବା ପରେ ରୋମାଣ୍ଟିକ କବିତାର ନୂତନ ସଂଜ୍ଞା ସର୍ବଜନାଦୃତ ହେଇଥିଲା। ରୋମାଣ୍ଟିକ କବିମାନେ ସ୍ୱପ୍ନ ବିଳାସୀ ଅଟନ୍ତି। ଯଥାର୍ଥତା ପ୍ରତି ଏମାନେ ପରାଙ୍ମୁଖ। ନୀତି, ଆଦର୍ଶ ଓ ପରମ୍ପରା ଉପରେ ଗୁରୁତ୍ୱାରୋପ ନ କରି କବିତା ଯେ ମସ୍ତିଷ୍କ ସଂଜ୍ଞାତ ନୁହେଁ, ହୃଦୟ ସଂଜ୍ଞାତ, ଏହା ସେମାନେ ପ୍ରମାଣ କରିବାକୁ ଚାହାନ୍ତିଲେ। କଳ୍ପନା ଶକ୍ତି ରୋମାଣ୍ଟିକ କବିକୁ ସ୍ୱ ଅଭିବ୍ୟଞ୍ଜନାରେ ମଗ୍ନ କରାଏ। ଏହି କଳ୍ପନାର ଜଗତ ରୋମାଣ୍ଟିକ କବି ପାଇଁ ସତ୍ ଓ ଆନନ୍ଦର ଜଗତ ଅଟେ। ସାଧାରଣ ଦୃଷ୍ଟିରେ ଏହା ମିଥ୍ୟା, ମାୟା ବା ପ୍ରହେଳିକା ଭଳି ପ୍ରତୀତ ହେଉଥିଲେ ମଧ୍ୟ ଏ ଜଗତର ବସ୍ତୁ ସହିତ ଭାବର ଅପୂର୍ବ ସଙ୍ଗମ ଅଟେ। ଏହି ଭାବନାର ପରିପ୍ରକାଶ ନିମିତ୍ତ ସାଧାରଣ ଲୋକ କଥିତ ଭାଷା, ସାଧାରଣ ଲୋକମାନେ ଯୋଉ କଥାବାର୍ତ୍ତା ହୁଅନ୍ତି ତାକୁ ସାଧାରଣ ଲୋକ କଥିତ ଭାଷା ହିଁ ଏକମାତ୍ର ମାଧ୍ୟମ ଅଟେ। ତେଣୁ ଖୁବ ସହଜରେ ରୋମାଣ୍ଟିସିଜମ ମନୁଷ୍ୟ ଅନ୍ତରର ଗଭୀରତମ ପ୍ରଦେଶରେ ଲୁଚି ରହିଥିବା ରହସ୍ୟକୁ ସେ ଉଦ୍ଘାଟନ କରିଥାଏ। ରୋମାଣ୍ଟିକ ଦାର୍ଶନିକ କହେ, କଣ କୁହେ ନା ଯେକୌଣସି, ଅଣ୍ଡରଲାଇନ କରିବେ, ଯେକୌଣସି ସତ୍ୟର ସ୍ଥିତି ପୂର୍ବରୁ ଏକ ଚରମ ସତ୍ୟ ନିଶ୍ଚୟ ରହିବ। ଏଇଭଳି ଏକ ସତ୍ୟ ରହିଛି ଯାହା ସହଜ, ସରଳ, ଅନୁଭବ୍ୟ ଓ ସର୍ବସାଧାରଣଙ୍କ ନିକଟବର୍ତ୍ତୀ ଓ ନିଜର ଆତ୍ମାର ପ୍ରତ୍ୟକ୍ଷ ଇନ୍ଦ୍ରିୟାନୁଭୂତି ସହିତ ଜଡ଼ିତ। ତେଣୁ ରୋମାଣ୍ଟିକ ଚେତନା ଏକ ଭିନ୍ନ ଧରଣର ଚେତନା ଅଟେ। ମାନବିକ ଇନ୍ଦ୍ରିୟାନୁଭୂତି ପରିସରକୁ ଏହା ଅଧିକତର ପରିବ୍ୟାପ୍ତ ମଧ୍ୟ କରିଛି। ଏହି ରୋମାଣ୍ଟିକ ଆନ୍ଦୋଳନ ଦ୍ୱାରା କେବଳ ଯେ ଇଂରାଜୀ ସାହିତ୍ୟ ପ୍ରଭାବିତ ହୋଇଥିଲା ତାହା ନୁହେଁ, ବରଂ ଜର୍ମାନ ଓ ଫ୍ରାନ୍ସରେ ମଧ୍ୟ ଏହି ପ୍ରଭାବ ଅନୁଭୂତ ହୋଇଥିଲା। ଜର୍ମାନ କବି ଗେଟେ, ସ୍କିଲର, ହର୍ଡର, ଲିଙ୍ଗର, ଲେନ୍ସ ଓ ଫରାସୀ କବି ବୋଦଲେୟାର, ରାମ୍ବୋ, ମାଲାର୍ମେ ପ୍ରମୁଖ ଏହି ଚେତନାକୁ ପ୍ରସାରିତ କରାଇବାରେ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ତାପରେ ପରବର୍ତ୍ତୀ ପେଜ ହେଉଛି 28 ପୃଷ୍ଠା। ରୋମାଣ୍ଟିକ ଚେତନାର ସ୍ୱରୂପ ଆସିଗଲା। କଣ ନା ରୋମାଣ୍ଟିକ ଚେତନାର ମୁଖ୍ୟ ବିଭାଗ ଭାବରେ ନିମ୍ନୋକ୍ତ ଉପାଦାନକୁ ଗ୍ରହଣ କରାଯାଇଥାଏ। ସେଗୁଡ଼ିକ ହେଉଛି, ଟିକ୍ ମାରିବେ, କଳ୍ପନା ପ୍ରବଣତା, ଦ୍ୱିତୀୟ ହେଉଛି ପ୍ରକୃତି ପ୍ରତି ଆତ୍ମୀୟତା, ତୃତୀୟ ହେଉଛି ବୁଦ୍ଧିବାଦୀ ବିରୋଧୀ ସ୍ୱର, ଚତୁର୍ଥ ବ୍ୟକ୍ତିବାଦୀ ଚେତନା, ପଞ୍ଚମ ହେଉଛି ସୌନ୍ଦର୍ଯ୍ୟବୋଧ। ରୋମାଣ୍ଟିକ ଚେତନାର ମୁଖ୍ୟ ବିଭାଗ ଏଇଟା ଆପଣ ଯଦି ମନେ ରଖିଦେବେ, ଆକୁ ନେଇକି ଲେଖିଦେବେ ସର୍ଟ ସର୍ଟ କରିକି, ରୋମାଣ୍ଟିକ ଚେତନାର ସ୍ୱରୂପ ଆପଣଙ୍କର ମନେ ରହିଯିବ। ତ ସେଗୁଡ଼ିକ କଣ କଣ ଉପାଦାନ ଗୁଡ଼ିକ ହେଉଛି? ଗୋଟେ ହେଉଛି କଳ୍ପନା ପ୍ରବଣତା, ଦ୍ୱିତୀୟ ହେଉଛି ପ୍ରକୃତି ପ୍ରତି ଆତ୍ମୀୟତା, ତୃତୀୟ ହେଉଛି ବୁଦ୍ଧିବାଦ ବିରୋଧୀ ସ୍ୱର, ଚତୁର୍ଥ ହେଉଛି ବ୍ୟକ୍ତିବାଦୀ ଚେତନା, ପଞ୍ଚମ ହେଉଛି ସୌନ୍ଦର୍ଯ୍ୟବୋଧ। ତେବେ ଏମାନଙ୍କ ବିଷୟରେ ଏବେ ସଂକ୍ଷିପ୍ତରେ କିଛି କିଛି ଜିନିଷ ଜାଣିଯିବା। କଳ୍ପନା ପ୍ରବଣତା କଣ ନା ରୋମାଣ୍ଟିକ କବି ସର୍ବଦା ବାସ୍ତବ ଜଗତକୁ ଦୂରେଇ ରହି ସୁଦୂରର କଳ୍ପଲୋକରେ ବିଚରଣ କରୁଥାଏ। ରୋମାଣ୍ଟିକ କବି ସବୁବେଳେ ବାସ୍ତବ ଜଗତରୁ ଦୂରେଇ ରହିଥାଏ ଆଉ ସୁଦୂରର କଳ୍ପଲୋକରେ ବିଚରଣ ସେ କରୁଥାଏ। ଯୁକ୍ତି ଅପେକ୍ଷା ଭାବାବେଗ ଉପରେ ଏମାନେ ଗୁରୁତ୍ୱ ଦିଅନ୍ତି। କୋଉମାନେ? କଳ୍ପନା ପ୍ରବଣତା ମାନେ। ଏମାନଙ୍କର ମତରେ ପରିଦୃଶ୍ୟମାନ ବାସ୍ତବ ଜଗତ ଅପେକ୍ଷା କଳ୍ପନା ଅଧିକ ଶକ୍ତିଶାଳୀ। ଏହି କଳ୍ପନା ସାମାନ୍ୟ ଧୂଳିକଣା ଭିତରେ ସ୍ୱର୍ଗୀୟ ଅନୁଭବ ଆଣି ଦେଇଥାଏ।
ଅରଣ୍ୟରେ ଫୁଟିଥିବା ଫୁଲ ମଧ୍ୟରେ ସ୍ୱର୍ଗକୁ ଅନୁଭବ ମଧ୍ୟ କରାଯାଇପାରେ। ହେଲା, ପ୍ରତ୍ୟେକ ରୋମାଣ୍ଟିକ କବି କାବ୍ୟ ଜଗତ ସୃଷ୍ଟି ମୂଳରେ ଥାଏ କଳ୍ପନା। ଏଇଟା ଗୋଟେ ଅଣ୍ଡରଲାଇନ କରିବେ। ପ୍ରତ୍ୟେକ ରୋମାଣ୍ଟିକ କବିର କାବ୍ୟ ଜଗତ ସୃଷ୍ଟି ମୂଳରେ କଣ ଥାଏ? କଳ୍ପନା ଥାଏ। ପ୍ରତ୍ୟେକ ରୋମାଣ୍ଟିକ କବିର କାବ୍ୟ ଜଗତ ସୃଷ୍ଟି ମୂଳରେ କଳ୍ପନା ଥାଏ। ଅସୀମ କଳ୍ପନା ଶକ୍ତିର ସଂଯୋଗରେ ସଫଳ କବିତା ସୃଷ୍ଟି ହୋଇପାରେ। ଦୃଶ୍ୟମୟ ଜଗତ ଠାରୁ ଏହି କଳ୍ପନାମୟ ଅଦୃଶ୍ୟ ଜଗତ ବେଶ ଶକ୍ତିଶାଳୀ। ବୈଜ୍ଞାନିକ ନୂତନତ୍ୱର ଅନୁସନ୍ଧାନରେ ନିଜକୁ ସଦା ନିୟୋଜିତ କରିଥିଲା ପରି ରୋମାଣ୍ଟିକ କବି ମଧ୍ୟ କଳ୍ପମୟ ଜଗତରେ ସବୁ ସମୟରେ ନୂତନତାର ଅନୁସନ୍ଧାନ କରୁଥାଏ। ଏହି ଅନୁସନ୍ଧାନ ନିମିତ୍ତ ଏକ ସ୍ୱତନ୍ତ୍ର ଶକ୍ତିର ଆବଶ୍ୟକତା ରହିଛି। କବି ବୋଦଲେୟାର ଏହାକୁ କୁଇନ୍ ଅଫ୍ ଅଲ୍ ଫାକଲ୍ଟିସ୍, ଅର୍ଥାତ୍ କଳ୍ପନାର ଶକ୍ତିକୁ ଅନ୍ତରୀଣ ଶକ୍ତି ମଧ୍ୟରେ ସର୍ବୋତ୍ତମା ବୋଲି ଆଖ୍ୟାୟିତ କରିଛନ୍ତି। ଅନୁରୂପ ଭାବେ ନାଇଟିଙ୍ଗେଲ ପକ୍ଷୀ ମଧ୍ୟରେ କିଟ୍ସ ଜୀବଦର୍ଶନକୁ ଅନୁଭବ କରିଥିଲା ବେଳେ ପଶ୍ଚିମ ପବନ ମଧ୍ୟରେ ସେଲି ବସନ୍ତର ଆଗମନରେ ରୋମାଞ୍ଚିତ ହୋଇଛନ୍ତି। କଲେରିଜ ବୁଢ଼ା ନାବିକର ସଙ୍ଗୀତ ମଧ୍ୟରେ ପାଣି ପାଇଁ ଆର୍ତ୍ତଚିତ୍କାର ମଧ୍ୟ କରୁଛନ୍ତି। ତାପରେ nor any drop to drink, ସର୍ବତ୍ର ଜଳର ଅସ୍ତିତ୍ୱ ଅଛି, ମାତ୍ର ଖୋଜିଲେ ତାହା ମିଳୁନାହିଁ। ପାଇ ନ ପାରିବାର ଅତୃପ୍ତି ମଧ୍ୟରେ କବିତ୍ୱ ଯେ ସାର୍ଥକ ହୋଇଥାଏ, ଏହା କଲେରିକ ଅନୁଭବ କରିଛନ୍ତି। କଲେରିକ କଣ ଅନୁଭବ କରିଛନ୍ତି ଏଟା ଦେଖନ୍ତୁ। ସର୍ବତ୍ର, ଏଟା ଅଣ୍ଡରଲାଇନ କରିଥାନ୍ତୁ, ନହେଲେ ବ୍ରାକେଟ ରଖିଦେଇଥାନ୍ତୁ। ସର୍ବତ୍ର ଜଳର ଅସ୍ତିତ୍ୱ ଅଛି, ମାତ୍ର ଖୋଜିଲେ ତାହା ମିଳୁନାହିଁ। ଚାରିଆଡ଼େ ଜଳର ଅସ୍ତିତ୍ୱ ଅଛି, କିନ୍ତୁ ତାହା ଖୋଜିଲେ ମିଳୁନାହିଁ। ପାଇ ନ ପାଇବାର ଯୋଉ ଅତୃପ୍ତି ମଧ୍ୟରେ କବିତ୍ୱ ଯେ ସାର୍ଥକ ହୋଇଥାଏ, ଏହା କଲେରିକ ଅନୁଭବ କରିଛନ୍ତି। ତାପରେ ଗୋଟେ ଆମେ ଏଇଟା କୁଆଡ଼େ ଜାଣିଲେ କଳ୍ପନା ପ୍ରବଣତା ବିଷୟରେ, ଆମେ କଳ୍ପନା ବିଷୟରେ କିଛି ଜାଣିଗଲେ। ଏବେ ରହିଲା ପ୍ରକୃତି ପ୍ରତି ଆତ୍ମୀୟତା ବିଷୟରେ ଜାଣିବା। ଊନବିଂଶ ଶତାବ୍ଦୀ ଏକାଧାରାରେ ରୋମାଣ୍ଟିକ ଚେତନାର ବିକାଶ ସମୟ ଓ ବାସ୍ତବବାଦୀ ଚେତନାର ଉନ୍ମେଷ କାଳ ଅଟେ। ଊନବିଂଶ ଶତାବ୍ଦୀ ଏକାଧାରାରେ ରୋମାଣ୍ଟିକ ଚେତନାର ବିକାଶ ସମୟ ଓ ବାସ୍ତବବାଦୀ ଚେତନାର ଉନ୍ମେଷ କାଳ ଅଟେ। ବିଜ୍ଞାନର ନୂଆ ନୂଆ ଆବିଷ୍କାର, ଶିଳ୍ପ ସଭ୍ୟତାର ଅଗ୍ରଗତି, ଜୀବନ ଓ ଜଗତକୁ ନୂଆ ଦୃଷ୍ଟିରେ ଦେଖିବାର ପ୍ରବୃତ୍ତି ପ୍ରଚଳିତ ଧାରଣା ଓ ବିଶ୍ୱାସକୁ ବଦଳାଇ ଦେଇଥିଲା। ଶିଳ୍ପ ସଭ୍ୟତାର ବିକାଶ ଦ୍ୱାରା ଗ୍ରାମୀଣ ଜୀବନଧାରା ପ୍ରଭାବିତ ମଧ୍ୟ ହେଲା। ସହରୀ ସଭ୍ୟତାର ନକଲି ଆକର୍ଷଣ ମୋହରେ ଗାଁର ସାଧାରଣ ଜନତା ମଧ୍ୟ ବାନ୍ଧି ହୋଇ ପଡ଼ିଲେ। ସେଥିପାଇଁ ରୁଷୋ ରିଟର୍ନ ଟୁ ନେଚର ବା ପ୍ରକୃତି କୂଳକୁ ପ୍ରତ୍ୟାବର୍ତ୍ତନ କରିବା ଉଚିତ ବୋଲି ସେ ଘୋଷଣା ମଧ୍ୟ କରିଥିଲେ ରୁଷୋ। ରୋମାଣ୍ଟିକ କବି ପାଖରେ ପ୍ରକୃତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ମନେ ହୋଇଛି। ସେମାନେ ପ୍ରକୃତିକୁ ପ୍ରାଣଭରି ଭଲ ପାଇଛନ୍ତି। ସୂକ୍ଷ୍ମ କଳ୍ପନାଭୂତି ମଧ୍ୟରେ ଆତ୍ମିକ ଅନୁଭବରେ ପ୍ରକୃତି ସେମାନଙ୍କର କବିତାରେ ଜୀବନ୍ତ ରୂପ ଲାଭ କରିଛି। କଳ୍ପନା ବଳରେ ପ୍ରକୃତି ଶିକ୍ଷାଦାତ୍ରୀ ଓ ପ୍ରେରଣା ପ୍ରଦାୟିନୀର ଭୂମିକା ନିର୍ବାହ କରିଛି ତ ପ୍ରକୃତିର ସତ୍ତା ମଧ୍ୟରେ ଐଶ୍ୱରିକ ସତ୍ତାକୁ ମଧ୍ୟ ସେ ଅନୁଭବ କରିଛନ୍ତି। ମଣିଷର ମନ ଯେମିତି ଚିର ପରିବର୍ତ୍ତନଶୀଳ, ପ୍ରକୃତି ମଧ୍ୟ ପରିବର୍ତ୍ତନଶୀଳ। ପ୍ରକୃତିର ମଧ୍ୟ ଆତ୍ମା ଅଛି। ପ୍ରକୃତିର ସ୍ମୃତି କେବଳ ନଦ ନଦୀ ପାହାଡ଼ ପର୍ବତର ଶୋଭା ମଧ୍ୟରେ ନଥାଏ। ଏହା ଏକ ସ୍ୱାଭାବିକ ଓ ଅତି ମାନବିକ ବସ୍ତୁର ପ୍ରତ୍ୟକ୍ଷ ଆବେଦନ, ଯାହାଦ୍ୱାରା ବ୍ୟକ୍ତି ସତ୍ତା ଓ ପ୍ରକୃତି ରୂପୀ ବସ୍ତୁ ସତ୍ତାକୁ ଠିକ ଭାବେ ବୁଝିପାରେ। ଏହା ସହିତ ଏକ ଅନ୍ତର୍ନିହିତ ଯୋଗସୂତ୍ର ରକ୍ଷା କରିଥାଏ, ଯେଉଁଥିପାଇଁ କୁହାଯାଏ ମାନବର ଅସ୍ତିତ୍ୱ ସହ ପ୍ରକୃତି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଏହା ହିଁ କଳ୍ପନାଭୂତିର ମୂଳ ଉତ୍ସ। ଅଣ୍ଡରଲାଇନ କରିବେ, କଳ୍ପନାନୁଭୂତିର ମୂଳ ଉତ୍ସ କଣ ନା ମାନବର ଅସ୍ତିତ୍ୱ ସହ ପ୍ରକୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଏହାକୁ କଳ୍ପନାଭୂତିର ମୂଳ ଉତ୍ସ କୁହାଯାଏ। ମଣିଷ ମାଧ୍ୟମରେ ହିଁ ପ୍ରକୃତି ନିଜକୁ ବ୍ୟକ୍ତ କରିଥାଏ। ଏଣୁ ରୋମାଣ୍ଟିକ କବିମାନେ ପ୍ରକୃତି ମାଧ୍ୟମରେ ମାନବର ଅନ୍ତଃ ପ୍ରଦେଶକୁ ପ୍ରବେଶ କରି ଅନ୍ତର୍ନିହିତ ସତ୍ତାକୁ ଉଦ୍ଘାଟନ କରିବାରେ ସଫଳ ହୋଇପାରିଛନ୍ତି। ହେଲା, ଏହା ଥିଲା ପ୍ରକୃତି ପ୍ରତି ଆତ୍ମୀୟତା। କୌଣସି ଏଠି କ୍ରିଟିକାଲ ନାହିଁ, ବହୁତ ବଢିଆ ଜିନିଷ ଲେଖା ହେଇଛି, ବୁଝିପାରୁଥିବେ ସମସ୍ତେ। ତାପରେ ଆସିଗଲା ବୁଦ୍ଧିବାଦ ବିରୋଧୀ ସ୍ୱର। ରୋମାଣ୍ଟିକ କବିଗଣ କଠୋର ବାସ୍ତବ ଜଗତ ଠାରୁ ଦୂରେଇ ରହି ଅତୀତର ଗୌରବାବହ ଇତିହାସ ଓ କିମ୍ବଦନ୍ତୀ ପ୍ରତି ମୋହାଚ୍ଛନ୍ନ ହୋଇଥିଲେ। ରୋମାଣ୍ଟିକ କବିମାନେ କଠୋର ବାସ୍ତବ ଜଗତ ଠାରୁ ଦୂରେଇ ରହି ଅତୀତର ଗୌରବାବହ ଇତିହାସ ଓ କିମ୍ବଦନ୍ତୀ ପ୍ରତି ସେମାନେ ମୋହଚ୍ଛନ୍ନ ହୋଇଥିଲେ। ବିଷୟବସ୍ତୁ ନିର୍ବାଚନ ପ୍ରସଙ୍ଗ କ୍ଷେତ୍ରରେ ମଧ୍ୟ ବିପି ସେଲିଙ୍କର ବୁଦ୍ଧିବାଦ ବିରୋଧୀ ସ୍ୱର ସୁସ୍ପଷ୍ଟ ଅଟେ।
ବିଷୟବସ୍ତୁ ନିର୍ବାଚନ କ୍ଷେତ୍ରରେ ସେ ସାଧାରଣ ଉପାଦାନ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଅଭିଜାତ ସାମନ୍ତବାଦୀ ବର୍ଗର ପ୍ରତିନିଧିତ୍ୱ କରୁଥିବା ଉପାଦାନକୁ ଗ୍ରହଣ କରୁଥିବାକୁ ସେ ସିଧାସଳଖ ପ୍ରତ୍ୟାଖ୍ୟାନ ମଧ୍ୟ କରିଛନ୍ତି। ବୁଦ୍ଧିବାଦ ବା ସାମନ୍ତବାଦ ବିରୋଧୀ କାବ୍ୟସ୍ୱର ରୋମାଣ୍ଟିକ କବିଙ୍କର ସୂକ୍ଷ୍ମ ମାନସିକ ଭାବନା ମଧ୍ୟ ଦେଇ ସେ ପ୍ରକାଶ ପାଇଥିଲା। ଏହା ଥିଲା ବୁଦ୍ଧିବାଦ ବିରୋଧୀ ସ୍ୱର। ତାପରେ ବ୍ୟକ୍ତିବାଦୀ ଚେତନା କଣ ନା ରୋମାଣ୍ଟିକ କବିଗଣ ବ୍ୟକ୍ତିଗତ ଜୀବନରେ ଘଟୁଥିବା ବିବିଧ ଘଟଣାବଳୀ ଯେମିତି ପ୍ରେମ, ପ୍ରଣୟ, ବିରହ, ମିଳନ, ଦୁଃଖ, ସୁଖ, ଆନନ୍ଦ, ହତାଶା। ଏହା ହେଉଛି ରୋମାଣ୍ଟିକ ବ୍ୟକ୍ତିବାଦୀ ଚେତନା କଣ ନା ରୋମାଣ୍ଟିକ କବିଗଣ ବ୍ୟକ୍ତିଗତ ଜୀବନରେ ଯାହା ଘଟୁଛି ଗୋଟା ପ୍ରେମ, ପ୍ରଣୟ, ବିରହ, ମିଳନ, ଦୁଃଖ, ସୁଖ, ଆନନ୍ଦ, ହତାଶ ଯୋଉ ଘଟୁଛି, ପ୍ରତିଦିନ ଯାହା ଘଟୁଛି ତାହା ଉପରେ ସଦା ଏମାନେ ଗୁରୁତ୍ୱାରୋପ କରୁଥିଲେ। ପ୍ରଚଳିତ ସମାଜ ବ୍ୟବସ୍ଥା ମଧ୍ୟରେ ଖାପ ଖୁଆଇ ନ ପାରିବା ହେତୁ ରୋମାଣ୍ଟିକ କବି ପଳାୟନପନ୍ଥୀ ସାଜିଥିଲେ। କାବ୍ୟାନୁଭୂତିର ପରିପ୍ରକାଶ ସ୍ୱତଃସ୍ଫୂର୍ତ୍ତତା ଉପରେ ଗୁରୁତ୍ୱ ମଧ୍ୟ ଦେଉଥିଲେ। ଏହି ସମୟରେ ଅନ୍ୟତମ ଲବ୍ଧ ପ୍ରତିଷ୍ଠିତ କବି କିଟ୍ସ କହୁଥିଲେ କଣ, ଏଟା ଅଣ୍ଡରଲାଇନ କରିବେ। କିଟସ୍ କଣ କହୁଥିଲେ ନା ଗଛରେ ପତ୍ର କଅଁଳିବା ଯେମିତି ଏକ ପ୍ରକାରର ସ୍ୱତଃସ୍ଫୂର୍ତ୍ତତା, ଠିକ ସେହି ରୀତିରେ କବିତା କବିର ହୃଦୟକୁ ଆସିଥାଏ। ୱାର୍ଡସୱାର୍ଥ କହିଥିଲେ, ୱାର୍ଡସୱାର୍ଥ, କଲେରିଜ, ସେଲି, ବାଇରନ୍ ପ୍ରମୁଖ ରୋମାଣ୍ଟିକ କାବ୍ୟାଦର୍ଶକୁ ଗ୍ରହଣ କରିଥିଲେ ମଧ୍ୟ କାବ୍ୟିକ ସମ୍ବେଗର ରୂପାୟନ ସମୟରେ ସେମାନେ ପରସ୍ପର ଠାରୁ ସ୍ୱତନ୍ତ୍ର ମଧ୍ୟ ଥିଲେ। ପେଜ ନମ୍ବର 30 ହେଲା। ତାପରେ ଆସିଲା ସୌନ୍ଦର୍ଯ୍ୟବୋଧ କଣ ନା ରୋମାଣ୍ଟିକ କବିଗଣଙ୍କର ମତରେ ସକଳ କଳା ସୃଷ୍ଟିର ମୂଳ କାରଣ ହେଉଛି ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟବୋଧଙ୍କ ମତରେ ରୋମାଣ୍ଟିକ କବି ସୌନ୍ଦର୍ଯ୍ୟ ବୋଧ ରୋମାଣ୍ଟିକ କବିଗଣଙ୍କ ମତରେ ସକଳ କଳା ସୃଷ୍ଟିର ମୂଳ କାରଣ ହେଉଛି ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟ ମଣିଷର ଅନ୍ତର୍ଜଗତର ଏକ ଅନିର୍ବଚନୀୟ ଅବର୍ଣ୍ଣନୀୟ ବିଶୁଦ୍ଧ ଉପଲବ୍ଧି। ଜାଗତିକ ନୀତି ନିୟମ ଦ୍ୱାରା ସୌନ୍ଦର୍ଯ୍ୟର ସ୍ୱରୂପ ଉଦ୍ଘାଟନ ଅସମ୍ଭବ। କେବଳ କଳ୍ପନା ହିଁ ଏହି ଅସମ୍ଭବତାକୁ ସମ୍ଭବ କରିଥାଏ। କଳ୍ପନା ବଳରେ ବ୍ୟକ୍ତିତ୍ୱର ବନ୍ଧନ ଦୂରେଇ ଯାଏ। ଅତୀତର ସ୍ମୃତି ପୁନଃ ଉଜ୍ଜୀବିତ ହୁଏ। ବିଶ୍ୱ ପ୍ରକୃତିର ରୂପରସ ରୂପକର ଭୋକ୍ତା ପାଲଟିଯାଏ। ସୌନ୍ଦର୍ଯ୍ୟ ରୂପକ ସାପେକ୍ଷ ଅନୁଭୂତି ବଳରେ ରୋମାଣ୍ଟିକ ସ୍ରଷ୍ଟା ପ୍ରକୃତିର ପ୍ରତିକୃତି ଅଙ୍କନ କରିପାରେ। ଏହି ଦିବ୍ୟ ମୁହୂର୍ତ୍ତ ସାଧାରଣକୁ ଅସାଧାରଣ ପରିଣତ କରିଦିଏ। ଅଦୃଷ୍ଟ ଜଗତ ସହିତ କବିର ସମ୍ବନ୍ଧ ଯୋଡ଼ି ହୋଇଯାଏ। ସୌନ୍ଦର୍ଯ୍ୟ ଜନିତ ତୃପ୍ତିର ପରିପ୍ରକାଶ ଘଟେ। ଏହା କେବେ ଅବସାଦ ଆଣେ ନାହିଁ। ହେଲା, ସେଥି ନିମିତ୍ତ ଦୃଷ୍ଟପୂର୍ବ ହୋଇ ମଧ୍ୟ ଅଦୃଷ୍ଟ ଭାବେ ପ୍ରତୀୟମାନ ହୁଏ ସୌନ୍ଦର୍ଯ୍ୟବୋଧ। ବୁଝିଗଲେ? ତାପରେ ଆସିଲା ଓଡ଼ିଆ କବିତା ପରମ୍ପରାରେ ରୋମାଣ୍ଟିକ ଚେତନା କଣ ଥିଲା, ସେଇ ବିଷୟରେ ଏବେ ଆମେ ପଢିବା। ଷ୍ଟୋରି ଟାଇପର ଅଛି, କିଛି କ୍ରିଟିକାଲ ନାହିଁ। ଯାହାକୁ ନ ବୁଝା ପଡୁଛି କହିବା, ଆଉଥରେ ପଢିଦେବା। ଓଡ଼ିଆ କବିତା ପରମ୍ପରାରେ ରୋମାଣ୍ଟିକ ଚେତନା କଣ ନା କବିତାରେ ପ୍ରକାଶିତ କବିର ରୋମାଣ୍ଟିକ ସୌନ୍ଦର୍ଯ୍ୟଗ୍ରାହୀ ଦୃଷ୍ଟିକୋଣ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଅଟେ। ହୁଏତ ଏହା ବ୍ୟକ୍ତିଗତ ହୋଇପାରେ, ମାତ୍ର ସୌନ୍ଦର୍ଯ୍ୟ ଦୃଷ୍ଟି ସର୍ବଜନୀନ। ଏହା କବିତାର ଗୋଟିଏ ପାର୍ଶ୍ୱ ଅଟେ। ଅପର ପାର୍ଶ୍ୱଟି ହେଉଛି ବିଷୟ ପ୍ରକରଣ, ଶବ୍ଦ ଓ ଛନ୍ଦ ବିନ୍ୟାସ ଇତ୍ୟାଦିର ବିଚାର ଆଲୋଚନା। ରୋମାଣ୍ଟିକ ଆବେଗରେ ପରିସର ମଧ୍ୟରେ ବ୍ୟାପକ ଅଟେ। ହୋଇପାରେ ପ୍ରେମମୂଳକ ଓ ଦେଶାତ୍ମକ ବୋଧକ, ହୋଇପାରେ ମଧ୍ୟ ରହସ୍ୟବାଦୀ। ପ୍ରେମ, ପ୍ରଣୟ, ସ୍ନେହ, ଅନୁରାଗ, ଭଲ ପାଇବା ଏ ସମସ୍ତ ଶବ୍ଦ ଏକ ଅର୍ଥ ବହନକାରୀ ଭଳି ପ୍ରତୀୟମାନ ହେଉଥିଲେ ହେଁ ଏମାନେ ପରସ୍ପର ଠାରୁ ସ୍ୱତନ୍ତ୍ର ଏବଂ ସୂକ୍ଷ୍ମାତି ସୂକ୍ଷ୍ମ ଅନୁଶୀଳନ ହିଁ ଭିନ୍ନ ଏକ ଅନୁଭବର ବ୍ୟାଖ୍ୟା ରଖେ। କବି ଭେଦରେ ଅନୁଭୂତି ଓ ବିବାହ ଗୁଡ଼ିକ ମଧ୍ୟ ନୂଆ ରୂପରଙ୍ଗରେ ଉଦ୍ଭାସିତ ହୁଅନ୍ତି। ରୋମାଣ୍ଟିକ କାବ୍ୟ ସୃଷ୍ଟି ସମୟରେ ଶବ୍ଦ ପ୍ରୟୋଗ ଏକ ସ୍ୱାଭାବିକ ଆନୁଷଙ୍ଗିକ ପ୍ରକ୍ରିୟା ଅଟେ। ଏହି ଶବ୍ଦ ପ୍ରୟୋଗ ବିଧି ହିଁ ପ୍ରତ୍ୟେକ କବିଙ୍କୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥାଏ। ପ୍ରଥମେ ଦୁଇ ପ୍ରାଚୀନ କବିଙ୍କର ନିମ୍ନୋକ୍ତି ଉକ୍ତିଦ୍ୱୟକୁ ରୋମାଣ୍ଟିକ ନିଗୂଢ଼ତାର ପ୍ରୟୋଗକୁ ସ୍ପଷ୍ଟ ଲକ୍ଷ୍ୟ ମଧ୍ୟ କରାଯାଇପାରେ। ଯେମିତି ସାରଳା ଦାସ ଲେଖିଛନ୍ତି, ନାରାୟଣ ବୋଲୁଛନ୍ତି ଶୁଣ ମୁନି ବ୍ୟାସେ, ମୁକୁଦ ଅଗାଧ ଜଳେ ଚନ୍ଦ୍ର ଯେ ଆକାଶେ, 2 ଲକ୍ଷ ଯୋଜନ ଯେ ମଧ୍ୟରେ ଅନ୍ତର, କୁମୁଦ ବନ୍ଧୁ କିମ୍ପାଇଁ ହେଲା ଶଶଧର। ଏଠି କଣ ହଉଛି, ଏଇ ଯୋଉ ସାରଳା ଦାସ ଯୋଉ ଲେଖିଛନ୍ତି, ଏଥିରେ ଏଇ ଉକ୍ତିରୁ ରୋମାଣ୍ଟିକ ନିଗୂଢ଼ତାର ପ୍ରୟୋଗକୁ ଯଦି ଏଇଟା ଆମେ ପଢିବା ତାହେଲେ ସ୍ପଷ୍ଟ ଲକ୍ଷ୍ୟ କରିପାରିବା।
ସେମିତି ଉପେନ୍ଦ୍ର ଭଞ୍ଜ ମଧ୍ୟ ଏଠି ଲେଖିଛନ୍ତି, ରୋମାଣ୍ଟିକ ଇଏରେ ଲେଖିଛନ୍ତି କବିତାଟି, ଦୂରେ ଥିଲେ ପାଶେ ଅଛି ଥିବୁ ଏହା ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ହେଲା, ପ୍ରଥମ ପଙ୍କ୍ତିଟି ହେଇଛି ଦ୍ୱିତୀୟ ପଙ୍କ୍ତିଟି ହେଇଛି ବର୍ଣ୍ଣନା କରି ଲେଖା ହେଇଛି ବର୍ଣ୍ଣନାତ୍ମକ। ତ ରୋମାଣ୍ଟିକ ଭାବକୁ ପ୍ରକାଶ କରିବାରେ ଦୁଇ ପ୍ରାଚୀନ କବି ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଛନ୍ତି। ସୌନ୍ଦର୍ଯ୍ୟ ଏକୋଟା ସାରଳା ଦାସ, ଉପେନ୍ଦ୍ର ଭଞ୍ଜ। ସୌନ୍ଦର୍ଯ୍ୟଗ୍ରାହୀ ଦୃଷ୍ଟିଭଙ୍ଗୀ ଚିର ଆନନ୍ଦଦାୟୀ ଅଟେ। ଏହାକୁ ଯେତେ ଅନୁଭବ କରୁଥିଲେ ମଧ୍ୟ ଏହା ଅନ୍ତହୀନ, ଯେତେ ଦେଖୁଥିଲେ ମଧ୍ୟ ପ୍ରତ୍ୟହ ନୂଆ ନୂଆ ରୂପ ପରିଗ୍ରହ କରେ। ଯେଉଁଥିପାଇଁ ରୋମାଣ୍ଟିକ କବିମାନେ କହିଥିଲେ, ଇଂଲିଶ ଲେଖା ଦେଖନ୍ତୁ ଏଠି ପୁଣି ଥରେ ଆମର ଚିଲିକା ରାଧାନାଥ ରାୟ ଲେଖିଛନ୍ତି ଯେମିତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ରାଧାନାଥ ରାୟ ଚିଲିକାରେ ପୁଣି ଲେଖିଛନ୍ତି, ଦୃଷ୍ଟ ପୂର୍ବ ହୋଇ ଅଦୃଷ୍ଟ ପ୍ରତୀତି, ସୁନ୍ଦର ପଣର ଚିରନ୍ତନ ରୀତି। ରୋମାଣ୍ଟିକ ଚେତନା ପ୍ରତ୍ୟେକ ଯୁଗରେ ପ୍ରତ୍ୟେକ କବିର ସର୍ଜନଶୀଳ ମାନସିକତା ମଧ୍ୟରେ କେଉଁଠି ନା କେଉଁଠି ଆତ୍ମପ୍ରକାଶ କରିଛି। ଏହା ନିଶ୍ଚିତ ଯେ ୟୁରୋପୀୟ ରୋମାଣ୍ଟିକ ଆନ୍ଦୋଳନର ପ୍ରଭାବ ସାଙ୍ଗକୁ ବିଶ୍ୱକବି ରବୀନ୍ଦ୍ରନାଥ ରହସ୍ୟାନୁଭୂତିମୂଳକ କାବ୍ୟ କବିତା ଦ୍ୱାରା ସମଗ୍ର ଭାରତୀୟ ସାହିତ୍ୟ ପ୍ରଭାବିତ ହୋଇଥିଲା। ଓଡ଼ିଶାରେ 5 ଜଣ ଯୁବ କବି ରୋମାଣ୍ଟିକ ଆଦର୍ଶର ଅନୁଗାମୀ ସାଜି ସବୁଜ ସାହିତ୍ୟ ସମିତି ଗଠନ ମଧ୍ୟ କରିଥିଲେ। ଏହାର ମୁଖପାତ୍ର ଭାବେ ଅବକାଶ ନାମକ, ଅଣ୍ଡରଲାଇନ କରିବେ, ଅବକାଶ ନାମକ ଏକ ହାତଲେଖା ପତ୍ରିକା ପ୍ରକାଶ କରୁଥିଲା। ଓଡ଼ିଶାରେ 5 ଜଣ, ଅଣ୍ଡରଲାଇନ କରନ୍ତୁ, ଓଡ଼ିଶାରେ 5 ଜଣ ଯୁବକବି ରୋମାଣ୍ଟିକ ଆଦର୍ଶ ଅନୁଗାମୀ ସାଜି ସବୁଜ ସାହିତ୍ୟ ସମିତି ଗଠନ କରିଥିଲେ। ଏହାର ମୁଖପାତ୍ର ଭାବେ ଅବକାଶ ନାମକ ଏକ ହାତଲେଖା ପତ୍ରିକା ପ୍ରକାଶ କରିଥିଲେ। ଅନ୍ନଦା ଶଙ୍କର ରାୟ, ବୈକୁଣ୍ଠନାଥ ଅଣ୍ଡରଲାଇନ, ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଶରତ ଚନ୍ଦ୍ର ମୁଖାର୍ଜୀଙ୍କ ନାମ ପ୍ରଥମ ଅକ୍ଷରର ଆଧାରରେ ପତ୍ରିକାର ନାମକରଣ ହୋଇଥିଲା। ହେଲା, ଅବକାଶ ନାମଟି ଏକ ଅବକାଶ ନାମକ ଏକ ଯୋଉ ହାତଲେଖା ପତ୍ରିକା ପ୍ରକାଶ ପାଉଥିଲା, ଏମାନଙ୍କର କାହା ନାଁରେ ହୋଇଥିଲା ନା ଅନ୍ନଦା ଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଶରତ ଚନ୍ଦ୍ର ମୁଖାର୍ଜୀ। ଏଇ ଯୋଉ 4 ଜଣ ଥିଲେ, ଏଇ 4 ଜଣଙ୍କର ପ୍ରଥମ ଅକ୍ଷର ନାମ ଅନୁଯାୟୀ ଅବକାଶ ନାମକ ପତ୍ରିକାଟି ପ୍ରକାଶ ପାଉଥିଲା। ପରବର୍ତ୍ତୀ ସମୟରେ ହରିହର ମହାପାତ୍ର ଏମାନଙ୍କର ସହଯୋଗ ଦେଇଥିଲେ। ଏମାନେ ପ୍ରଥମେ ବିଶ୍ୱନାଥ କରଙ୍କର ଉତ୍କଳ ସାହିତ୍ୟର ଯୁଗ ବୀଣାରେ ଏମାନଙ୍କର କବିତା ମଧ୍ୟ ପ୍ରକାଶ ପାଉଥିଲା। ପରବର୍ତ୍ତୀ ସମୟରେ ସବୁଜ ସାହିତ୍ୟ ସମିତିର ମୁଖପତ୍ରର ନାମକରଣ କଲେ ଯୁଗବୀଣା। ଏମାନଙ୍କର କାବ୍ୟ କବିତାର ରୋମାଣ୍ଟିକ ପ୍ରବାହର ସମସ୍ତ ଲକ୍ଷଣ ପରିଦୃଷ୍ଟ ମଧ୍ୟ ହେଉଥିଲା। ଏମାନେ ତାରୁଣ୍ୟର ସ୍ୱପ୍ନରେ ଭାସି ବୁଲୁଥିଲେ। ଏମାନଙ୍କ ମତରେ ଯୁବା ବୟସ ହେଉଛି ସ୍ୱପ୍ନ ଦେଖିବାର ସମୟ। ସବୁଜ କବିମାନଙ୍କର କବିତାର ଧାରାରେ ରୋମାଣ୍ଟିକ ଚେତନାର ସ୍ପଷ୍ଟ ପ୍ରତିଫଳିତ ଘଟିଥିଲା। ମାୟାଧର ମାନସିଂହର ମତରେ ସେ ପର୍ଯ୍ୟନ୍ତ ଓଡ଼ିଆ କବିତା କହିଲେ ଯାହା ବୁଝାଉଥିଲା, ସବୁଜମାନଙ୍କର କବିତା ଯେ ସେ ସବୁଠାରୁ ଭିନ୍ନ ଧାରାର, ଏହା ନିଶ୍ଚିତ କଥା। ଏହା ମଧ୍ୟ ସତ୍ୟ ଯେ ସବୁଜମାନଙ୍କର କାବ୍ୟ ସୃଷ୍ଟି ଓଡ଼ିଶୀ ବୁଦ୍ଧିଜୀବୀମାନଙ୍କୁ ରୂପ, ସଙ୍ଗୀତ ଓ ସ୍ୱାଧୀନତାର ଏକ ନୂତନ କଳ୍ପଲୋକ ସହିତ ପରିଚିତ କରାଇଦେଲା, ଯାହା ସେମାନେ ପ୍ରାଚୀନ ଉପେନ୍ଦ୍ର ବା ଆଧୁନିକ ରାଧାନାଥଙ୍କ ରଚନା ସଂସାରରେ କେବଳ ବେଳେବେଳେ ଦେଖିବାକୁ ପାଉଥିଲେ। ସବୁଜମାନେ ଓଡ଼ିଆ ଭାଷାରେ ନୂତନ ଛନ୍ଦ, ସଙ୍ଗୀତ, ସାଙ୍ଗୀତିକତା ପ୍ରବିଷ୍ଟ ମଧ୍ୟ କରାଇଥିଲେ, ଯାହା ଆଦ୍ୟକାଳର ବୈଦେଶିକ ବିଦ୍ୱେଷ ସତ୍ତ୍ୱେ ବର୍ତ୍ତମାନ ଓଡ଼ିଆ ଭାଷା ସହିତ ଯେ ଅଙ୍ଗୀଭୂତ ହୋଇଗଲାଣି ତାହା ମାନିବାକୁ ହେବ। ସବୁଜମାନେ ପ୍ରେମ, ନାରୀ, ଜୀବନ ଇତ୍ୟାଦି ପ୍ରତି ଯେଉଁ ସଂସ୍କାର ଶୂନ୍ୟ ସାହସିକ ଚିନ୍ତାକଳ୍ପ ପରିବେଶିତ କଲେ, ସେ ସମସ୍ତ ଆଜି ସାଧାରଣ ଓଡ଼ିଆ ବୁଦ୍ଧିଜୀବୀର ମାନସିକ ଛାଞ୍ଚର ସ୍ୱୀକୃତ ଅଂଶ ଅଟେ। ପୁଣି ସବୁଜମାନେ ହିଁ ଓଡ଼ିଆ ଭାଷାରେ ପ୍ରଥମ କରି ଆନ୍ତର୍ଜାତିକ ବାତାବରଣ ସୃଷ୍ଟି କଲେ। ସବୁଜ କବିମାନେ ମୂଳତଃ ରୋମାଣ୍ଟିକ, ମାତ୍ର ଏମାନଙ୍କର ରୋମାଣ୍ଟିକ ପ୍ରବଣତା ରାଧାନାଥୀ ରୋମାଣ୍ଟିକତା ଠାରୁ ଭିନ୍ନ। ରାଧାନାଥ ରୋମାଣ୍ଟିକ ଅତୀତ ପ୍ରୀତି, ପ୍ରେମ ପ୍ରଣୟ ଉପରେ ପର୍ଯ୍ୟବସିତ, ମାତ୍ର ଏମାନଙ୍କର ରୋମାଣ୍ଟିକ ପ୍ରବଣତା ପ୍ରେମ ପ୍ରଣୟ ସାଙ୍ଗକୁ ଏକ ଅଜ୍ଞାତ କଳ୍ପନାମୟ ଜଗତ ଆଡ଼କୁ ପ୍ରସାରିତ ଅଟେ। ଏହି ପ୍ରସାରିତ ଦୃଷ୍ଟିଭଙ୍ଗୀ ମଧ୍ୟରେ ପ୍ରେମ, ପ୍ରଣୟ, ପ୍ରକୃତି, ସୌନ୍ଦର୍ଯ୍ୟ ଓ ମାନବାୟତ ଚିନ୍ତା ଓ ରହସ୍ୟବାଦ ସବୁକିଛି ପରିସରଭୁକ୍ତ। ନିମ୍ନୋକ୍ତ ପଙ୍କ୍ତିରୁ ଏହା ଦେଖିବା ଆମେ କଣ ଲେଖା ହେଇଛି। ଯେମିତି ବିରହିଣୀରେ ଲେଖା ହେଇଛି ପୃଷ୍ଠା ନମ୍ବର 98ରେ, ଯିବି ପଳାଇ ଦୂର, ଯିବି ପଳାଇ ଦୂରେ ସୁଦୂରେ, ସପନ ଲୋକ ଗୋପନ ପୁରେ, ଗ୍ରହ ତାରକା ଏଡ଼ାଇ, ଯୌବନର ଝରଣା କୂଳେ ମଳୟ ଯହିଁ ନିୟତ ବୁଲେ କୁସୁମ କେତୁ ଉଡ଼ାଇ। ସୃଜନ ସ୍ୱପ୍ନରେ ଏହା ବର୍ଣ୍ଣନା ଅଛି।
ପୁଣି ବିହରଣୀରେ ଲେଖା ଅଛି, ସଜନୀ ପ୍ରୀତି କହ କି ନୁହେଁ ନିଦାରୁଣ, ଶୂନ୍ୟ ରୂପେ ଥାଇ ବସାଇ ଲାଛେ ଗୁଣ, ବିରହେ ମାଗେ ଧନ ଆକୁଳ ଦେହ ମନ, କରିବ ବୋଲି ତାକୁ ଅମର ଅମର ସୁର ଘେନି କମଳ। ବିହରଣୀ ପୃଷ୍ଠା 98 ଲେଖା ହେଇଛି। ଏଟା କଣ ନା ପ୍ରେମ, ପ୍ରଣୟ, ପ୍ରକୃତି, ସୌନ୍ଦର୍ଯ୍ୟ, ମାନବୀୟତା, ଚିନ୍ତା, ରହସ୍ୟବାଦକୁ ନେଇକରି ଏସବୁ ଜିନିଷ ବର୍ଣ୍ଣନା ହେଇଛି। ପୁଣି ପୌଢ଼ ପ୍ରେମର ଯେମିତି ବର୍ଣ୍ଣନା ଅଛି, ପବନେ ଧୀରେ ଚାରୁ କପଳେ, ସୂକ୍ଷ୍ମ କେଶ ନାଚେ ଚପଳେ, କମଳ ଦଳେ ଅବା କେଶର ରାଶି ଶୋଭା, ସୁଷମା ପାରାବାର ସରଜି, ପାରିରେ ନାହିଁ ମୁଁ ତ ସମଝି। ହେଲା, ଏଥିରେ କଣ ଅଛି? ଏଠି ଅଛି ପ୍ରଣୟ ଅଛି, ପ୍ରକୃତି ଅଛି, ସୌନ୍ଦର୍ଯ୍ୟ, ପ୍ରେମମୟ, ମାନବତା ଚିନ୍ତାଧାରା, ଏସବୁ ଗୁଡ଼ିକୁ ଏଠି ନେଇକରି ବର୍ଣ୍ଣନା ହେଇଛି। ସବୁଜ ସମୁଜ ସରି ପେଜ ନମ୍ବର 33। ସବୁଜ ସମସାମୟିକ କବି କୁନ୍ତଳା କୁମାରୀ ସାବତ, ମାୟାଧର ମାନସିଂହ ଓ ରାଧାମୋହନ ଗଡ଼ନାୟକଙ୍କର କବିତାରେ ମଧ୍ୟ ରୋମାଣ୍ଟିକ ଚେତନାର ସମସ୍ତ ବିଭବ ପରିଲକ୍ଷିତ ହୋଇଥାଏ। କୁନ୍ତଳାଙ୍କର ରୋମାଣ୍ଟିକ ମନୋବୃତ୍ତି ବିଶେଷ ଭାବରେ ପ୍ରକୃତି ପୃଷ୍ଠ। ପ୍ରକୃତିର ସହାୟତାରେ ତାଙ୍କର ରହସ୍ୟବାଦୀ ଓ ଆଧ୍ୟାତ୍ମିକବାଦୀ ଚିନ୍ତା ଚେତନାରେ ପରିପ୍ରକାଶ ମଧ୍ୟ ଘଟିଛି। ଜଗତ ମଧ୍ୟରେ ରହି ଜୀବନକୁ ନୂଆ ରୂପରେ ଦେଖିବାର ସାମର୍ଥ୍ୟ ମଧ୍ୟ କୁନ୍ତଳାଙ୍କର ସମ୍ପୂର୍ଣ୍ଣ ନିଜସ୍ୱ ଅଟେ। ରାଧାନାଥଙ୍କର ପରି ମାୟାଧର ମାନସିଂହ ପ୍ରକୃତିର ବିଶ୍ୱସ୍ତ ସ୍ତାବକ ଥିଲେ। ହେଲା, ରାଧାନାଥଙ୍କ ପରି ମାୟାଧର ମାନସିଂହ ପ୍ରକୃତିର ବିଶ୍ୱସ୍ତ ସ୍ତାବକ ଥିଲେ, କିନ୍ତୁ ରାଧାନାଥଙ୍କ ପରି ପ୍ରକୃତିର ସ୍ୱତନ୍ତ୍ର ନିରଚନା କରିନାହାନ୍ତି। ପ୍ରକୃତି ଚିତ୍ରଣ ମାଧ୍ୟମରେ ମାୟାଧରଙ୍କର ନାରୀ ରୂପ ପିପାସା ଚରିତାର୍ଥ ହୋଇପାରିଛି। ପ୍ରେମିକର ଅନୁପସ୍ଥିତିରେ ପ୍ରକୃତିର ମଧୁଋତୁ କବିଙ୍କୁ ଅକାରଣ ମନେ ହୋଇଛି। ମନ୍ଦାର, କନକ ଚମ୍ପା, ବକୁଳ, କେତକୀ ଫୁଲ ପ୍ରେମିକାର ଉପଚାର ନିମିତ୍ତ ବ୍ୟବହାର ହୋଇପାରିନଥିବାରୁ ସେମାନଙ୍କ ଜୀବନ ମଧ୍ୟ ବ୍ୟର୍ଥ ହୋଇଯାଇଛି। ସବୁଜ ସମସାମୟିକ କବି ରାଧାମୋହନ ଗଡ଼ନାୟକ ରୋମାଣ୍ଟିକ ପ୍ରବଣତା ସବୁଜ କବିଙ୍କଠାରୁ ଭିନ୍ନ ଓ ସ୍ୱତନ୍ତ୍ର ଅଟନ୍ତି। ମାଟିକୁ ଛାଡ଼ି, ପୃଥିବୀକୁ ପରିତ୍ୟାଗ କରି, ବାସ୍ତବ ଜୀବନକୁ ଛାଡ଼ି ଆକାଶୀ ସ୍ୱପ୍ନ ଓ କଳ୍ପନାରେ ସେ ବିଭୋର ହୋଇନାହାନ୍ତି। ପାଦତଳର ମାଟି ଯେ କେତେ ମହାନ ହୋଇପାରେ, ତାର ନମୁନା ବହନ କରିଛି ମାଟି କବିତା। ମାଟିର ବେଦନାକୁ ମଧୁ ମର୍ମେ ମର୍ମେ ଅନୁଭବିଛନ୍ତି, ମାନେ ଅନୁଭବ କରିଛନ୍ତି। ମାଟି ମଧ୍ୟରେ ନୂତନତାର ସର୍ଜନା ପାଇଁ ମୌସୁମୀର ଆବାହନ ମଧ୍ୟ କରିଛନ୍ତି। ନିମ୍ନୋକ୍ତ ପଙ୍କ୍ତିରୁ କବିତ୍ରୟଙ୍କର ରୋମାଣ୍ଟିକ ଚିନ୍ତାଧାରା ସମ୍ପର୍କରେ ମଧ୍ୟ ସ୍ପଷ୍ଟ ହୋଇପାରେ। କଣ ନା, ଶୁଖିଗଲା ଶୁଖିଯାଉ ମନ ଫୁଲଟି, ଅମୃତ ଉଦ୍ୟାନେ ଦିନେ ସେ ଫୁଟିବଟି। ଶୁଖିଗଲା ଶୁଖିଯାଉ ହୃଦ ପଦ୍ମଟି, ପୀୟୂଷ କାଶରେ ଦିନେ ସେ ଫୁଟିବଟି। ହସିବ ସୁହାଗେ ଦିନେ ତା ରମ୍ୟ ରବି କିରଣେ, ତା ପ୍ରୀତି ପଙ୍କଜ ବନେ ଶୋଭିବ ଫୁଟି ସୁବାସେ ଲୋଟି। ମନ୍ଦାର ତେବେ ଫୁଟିଲା କିମ୍ପାଇ ଆଜି, ତା ଘେନି କାହାର କବରୀ ମୁଁ ଦେବି ସାଜି, ତୁଳନା ତାହାର ସଙ୍ଗେ କାହାର ଅଧର ହୋଇବ ଆଜି। ଏଇଟା କଣ ହେଇଛି ନା ରୋମାଣ୍ଟିକ ଚିନ୍ତାଧାରାକୁ ନେଇକରି ବର୍ଣ୍ଣନା ହେଇଛି। ପୁଣି ବସନ୍ତ ବିରହରେ ଯେମିତି ପୃଷ୍ଠା ନମ୍ବର 100ରେ ଅଛି କଣ, ଫୁଟିଲା କିମ୍ପାଇ ବନେ ମନ୍ଦାର, ଫୁଟିଲା କିମ୍ପାଇ ବନେ ମନ୍ଦାର ରାଜି, କନକ ଚମ୍ପା ବନେ କିମ୍ପା ବିକଶିଲା, ବାସ ତୋଳିବାକୁ ନାହିଁ ପାଶେ ଚାରୁଶିଳା। ଯୋଜନ ଗନ୍ଧା କାପୁରେ ବନ୍ଧା, କନକ ଚମ୍ପା ଏଥି କିମ୍ପା ବିକଶିଲା, ନୁହେଁ ଦୁଇ ଦେଶେ ବ୍ୟର୍ଥ ଏ ମଧୁମାସ, ଧରଣୀର ତଳ ଖର ଉତ୍ତାପେ ଉଠୁଛି ହରି। ଶସ୍ୟ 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 ପୁଷ୍ପ ବିତାନ ଯାଉଛି ଜଳି, ଗରମ ଯୋଗୁଁ, ଅଧିକ ଉତ୍ତାପ ଯୋଗୁଁ। ତୃଷ୍ଣା କାତର ଚାତକ କଣ୍ଠ ଯାଉଛି ଫାଟି। ଚାତକ ମାନେ ଯୋଉଟା କି ବର୍ଷା ହେଲେ ହିଁ ଯୋଉ ଚାତକ ପକ୍ଷୀ ଅନେଇଥାଏ, ବର୍ଷା ହେଲେ ସେ ପାଣି ପିଏ, ନହେଲେ ଅଲଗା ଦିନେ ପାଣି ପିଏନି। ତୃଷ୍ଣା ମାନେ ଶୋଷ, ଶୋଷରେ ଥିବା ଚାତକ ପକ୍ଷୀ କଣ୍ଠ ଯାଉଛି ଶୁଖି। ଆଁ କରି ଏବେ ଶୂନ୍ୟ ଶୂନ୍ୟ ଚାହିଁଛି ଜୀର୍ଣ୍ଣ ମାଟି। ଆଁ କରି ଆକାଶକୁ ଅନେଇକି ଅଛି କେତେବେଳେ ବର୍ଷା ହେଲେ ପାଣି ଟିକେ ପିଇବ ବୋଲି, କିନ୍ତୁ ଜୀର୍ଣ୍ଣ ମାଟି ଫାଟି ଫାଟି ଗଲାଣି। ଦିଓଟି ଜୀବନ ମିଶିଯାଇ ଆଜି ମିଶ୍ର ରାଗେ, ଧାଇଁ ଆସିଅଛି ମୌସୁମୀ ମୁହିଁ ଧରଣୀ ଭାଗେ। ନମ୍ର ନୁହଁଇ କମ୍ର ନୁହଁଇ ନୁହେଁ ଧୀର, ଉଗ୍ର ମୁଁ ଆଜି ବ୍ୟଗ୍ର ମୁଁ ଆଜି ଅଗ୍ରସର। ମୌସୁମୀରେ ଏହା ବର୍ଣ୍ଣନା ହେଇଛି। କବି ସଚ୍ଚିଦାନନ୍ଦ ରାଉତରାୟ ଆଧୁନିକ ସମୟଖଣ୍ଡର ସର୍ବାଧିକ ରୋମାଣ୍ଟିକ କବି ମନେ ହୁଅନ୍ତି। ପଦ୍ମଭୋଗ, ମୃତବନ୍ଦର, ଦେଶ କାଳପାତ୍ର, ଜ୍ୟାମିତି, ଅଦିନ ବର୍ଷା, ବାଜିରାଉତର ଅନେକ ପଙ୍କ୍ତି କବିତାର କବର ପ୍ରେମ ଓ ଜୀବନ ଯାତ୍ରୀ, ଶାହଜାହାନ, ସ୍ଫୁଲିଙ୍ଗର କବି ନାହିଁ ଆଜି, ଅମାବାସ୍ୟା, କେଶ, ଭାନୁମତୀର ଦେଶ ଇତ୍ୟାଦି କବିତାରୁ କବିଙ୍କର ରୋମାଣ୍ଟିକ ମନୋଭାବର ପରିଚୟ ମିଳିଥାଏ। କାହାର? ସଚ୍ଚିଦାନନ୍ଦ ରାଉତରାୟଙ୍କର। ହେଲା, ମଧ୍ୟକାଳୀନ ଆବେଗ ପ୍ରବଣତାକୁ ପରିହାର କରି କବି ଅତି ସହଜରେ ନୂତନତାର ଉଦ୍ଘାଟନ, ନୂତନ ଦୃଷ୍ଟିଭଙ୍ଗୀକୁ ରୋମାଣ୍ଟିକ ଅର୍ଥରେ ଗ୍ରହଣ କରିଛନ୍ତି। କବିଙ୍କ ଦୃଷ୍ଟିରେ ଜୀବନ ସ୍ୱପ୍ନ ବା କଳ୍ପନା ନୁହେଁ, ଜୀବନ ହେଉଛି ସତ୍ୟ। ବଞ୍ଚିବା ମରିବାର ସଂଘର୍ଷ ଭିତରେ ଜୀବନର ସୌକୁମାର୍ଯ୍ୟ ନିହିତ ଥାଏ। ଅମାବାସ୍ୟାର ଯାଦୁକରୀ ମାୟା ହେତୁ କୂଅ କୋଇଲିର ଠାବ ନାହିଁ। ସେଠାରେ କେତେ କାଳୁ ବନ୍ଦ ଦ୍ୱାର, ଏକ ଅମୁହାଁ ଦେଉଳ, କେତେ ଇତିହାସ ମୌନ ସେଠାରେ। କବି ନିଜର ରୋମାଣ୍ଟିକ ଦୃଷ୍ଟିଭଙ୍ଗୀ ନେଇ ଅମାବାସ୍ୟାକୁ ଦେଖିଛନ୍ତି। ଅମାବାସ୍ୟା କବି ଦୃଷ୍ଟିରେ ପାଲଟିଛି ରହସ୍ୟମୟ। ମୃତ ବନ୍ଦରରେ ମଧ୍ୟ କବିର ରୋମାଣ୍ଟିକ ଚେତନା ଅତୀତମୁଖୀ ହୋଇଯାଇଛି। ଜ୍ୟାମିତିରେ କବିତାର ଭାବପ୍ରବଣ ମାନସିକତା ଦୃଷ୍ଟାନ୍ତମୂଳକ। କୃଷ୍ଣା ନଦୀର ପ୍ଲାବନ ସାଙ୍ଗକୁ ବର୍ଷା ବିହ୍ୱଳ ଗଙ୍ଗାର ଉପତ୍ୟକା କବିଙ୍କୁ ପ୍ରଭାବିତ ମଧ୍ୟ କରିଛି। ସୁନା ମାଛର ଆଖି ପ୍ରସବଣ ହୀରାର ମାଛର ଗତିପଥରେ ଧକ୍କା ଦେଲା ହଠାତ୍ ମୋର ଆକାଶରେ। ସୁନା ଆଉଥରେ ପଢିଦଉଛି। ସୁନା ମାଛର ଆଖିର ପ୍ରସବଣ ହୀରାର ମାଛର ଗତିପଥରେ ଧକ୍କା ଦେଲା ହଠାତ୍ ମୋ ଆକାଶରେ। ତୁମର ଉଡ଼ିବାର କଳଗୀତି ଜୀବନର ସବୁ ମାନେ ସବୁ ଅର୍ଥ ବୁଝେଇଦେଲା। ପୂର୍ବର ଗାଙ୍ଗେୟ ଉପକୂଳ କବିଙ୍କର କର୍ମଭୂମି ଏବଂ ଦାକ୍ଷିଣାତ୍ୟର କୃଷ୍ଣାନଦୀର ଉପକୂଳ ପତ୍ନୀ ଭୂଦେବୀଙ୍କର ପିତ୍ରାଳୟ, ମାନେ ବାପଘର। ଅତି ସୁନ୍ଦର ପ୍ରତୀକ ମାଧ୍ୟମରେ କବି ସ୍ୱ ରୋମାଣ୍ଟିକ ଭାବନାକୁ ବ୍ୟକ୍ତ କରିଛନ୍ତି। ବୁଝିପାରିଲେନି ବୋଧେ? ଏଇଟା ଯୋଉ ଲେଖା ହେଇଛି, ଏଇ ଯୋଉ କବିତାଟା ଲେଖା ହେଇଛି, ତାର ଅର୍ଥ ମାନେ ଯୋଉ ଅତି ସୁନ୍ଦର ଭାବରେ କବି ଯୋଉ ସ୍ୱ ରୋମାଣ୍ଟିକ, ନିଜର ଯୋଉ ରୋମାଣ୍ଟିକ ଭାବନାକୁ ଯୋଉ ବ୍ୟକ୍ତ କରିଛନ୍ତି, ସେଇଟା ବୁଝନ୍ତୁ। ସୁନା ମାଛର ଆଖିର ପ୍ରସବଣ ହୀରା ମାଛର ଗତିପଥରେ ଧକ୍କା ଦେଲା ହଠାତ୍ ମୋର ଆକାଶରେ। ତୁମର ଉଡ଼ିଯିବାର କଳଗୀତି ଜୀବନର ସବୁ ମାନେ ସବୁ ଅର୍ଥେ ବୁଝାଇଦେଲା। ଏହାକୁ ଏଇ ଯୋଉ ତାଙ୍କର କବିଙ୍କର ନିଜର ସ୍ୱ ରୋମାଣ୍ଟିକ ଭାବନାକୁ ସେ ବ୍ୟକ୍ତ କରିଛନ୍ତି କବିତା ମାଧ୍ୟମରେ। ଆଧୁନିକ କବିତାରେ ସିଦ୍ଧି ଲାଭ କରିଥିବା କବି ଗୁରୁପ୍ରସାଦ ମହାନ୍ତି, ସୀତାକାନ୍ତ ମହାପାତ୍ର, ରମାକାନ୍ତ ରଥ, ସୌରେନ୍ଦ୍ର ବାରିକର କବିତାର ମଧ୍ୟ ରୋମାଣ୍ଟିକ ଭାବକୁ ଲକ୍ଷ୍ୟ ମଧ୍ୟ କରାଯାଇପାରେ। ନିମ୍ନୋକ୍ତ ପଙ୍କ୍ତି ଗୁଡ଼ିକ ଦୃଷ୍ଟାନ୍ତ ରୂପେ ମଧ୍ୟ ନିଆଯାଉ। ଲେଖା ହେଇଛି ଦେଖନ୍ତୁ କବିତା ଗୁଡ଼ିକ ମଧ୍ୟ। ଗୁରୁପ୍ରସାଦ ମହାନ୍ତିଙ୍କର ସଜଳ ଆଖିନୀରେ ଯୋଉ କବିତାଟି ଲେଖା ହେଇଛି, ରୋମାଣ୍ଟିକ କବିତା, କଣ ନା କବିତା କାହିଁ ସତେ, କବିତା କାହିଁ ସତେ, ଜୀବନ ମରୁପଥେ ସକଳ କଳ୍ପନା କୁହୁକ ମାୟା ଖାଲି। କବିତା କାହିଁ ସତେ ଆହତ ପ୍ରାଣୀ ତାର ସପନ ନୀଡ଼ ରଚି କି ଲାଭ ହେବ ତାର। ଏହା ଥିଲା ଗୁରୁପ୍ରସାଦ ମହାନ୍ତିଙ୍କର ସଜଳ ଆଖିନୀରେ ତ କିଛି କବିତା। ପୁଣି ସପନ ମାଟିରେ ଲେଖା ହେଇଛି, ଗୋପାଳଚନ୍ଦ୍ର ମିଶ୍ର ବର୍ଣ୍ଣନା କରିଛନ୍ତି, ଲେଖିଛନ୍ତି କଣ ନା ପଲ୍ଲୀ ଗାଁଟିର ଝରା କନିଅର କଅଁଳି ଶିରୀ, କଅଁଳ ଶିରୀରେ ଫିରିକା କଣ୍ଟା କି ହେଉଛି ଚିରି, କଅଁଳ ପାଖୁଡ଼ା ଝରା ଢଳ ଢଳ କାକର ପଣା, ନୀଳ ଘାସ ଝରା କବି ମାନସୀର କବିତା ପଣା। ଏଠାରେ ମଧ୍ୟ କବିଙ୍କର ରୋମାଣ୍ଟିକ ଭାବଧାରା ଆସିଯାଉଛି। ପୁଣି ମାୟାବିନୀ ପୃଥିବୀରେ ରଚନା ହେଇଛି କଣ ନା ଭାନୁଜୀ ରାଓ ଲେଖିଛନ୍ତି କଣ, ନିଦ୍ରା ମୋ ସ୍ୱପ୍ନ ହୋଇଯାଏ ଇନ୍ଦ୍ରଧନୁ ବର୍ଣ୍ଣରେ ବିହଳ, ସ୍ନେହ ପ୍ରେମ ମମତାରେ ଏ ପୃଥିବୀ ସ୍ୱର୍ଗ ସମତୁଲ, ବଞ୍ଚିବାକୁ ମୁଁ ଯେ ଭଲ ପାଏ। ସେମିତି ଜହ୍ନ ରାତିରେ ଲେଖାଯାଇଛି ରମାକାନ୍ତ ରଥଙ୍କର କଣ ନା ବେଳେ ବେଳେ ମନେ ହୁଏ ମୁଁ ଆକାଶ ପ୍ରଶସ୍ତ ଅଥଚ, ବେଳେ ବେଳେ ମନେ ହୁଏ ମୁଁ ଆକାଶ ପ୍ରଶସ୍ତ ଅଥଚ ଫାଙ୍କା ଏବଂ ଦେଖୁଥିବି ପୃଥିବୀ ଯେପରି, ତମେ ଠିକ ସେହିପରି ମେଲା କରିଅଛ ହାତମାନ, ଯେଉଁଠାରେ ଓହ୍ଲାଇଲେ ସେଇଠାରେ ତମ ଆଲିଙ୍ଗନ। ବୁଝିପାରୁଥିବେ ରୋମାଣ୍ଟିକ କବିତା ଗୁଡ଼ିକ କେମିତି ସବୁ ଲେଖା ହେଇଛି। ପୁଣି ଆଖିରେ ଲେଖା ହେଇଛି, ଦ୍ୱିତୀୟ ସୀତାକାନ୍ତ ମହାପାତ୍ର ରଚନା କରିଛନ୍ତି, ତମ ଆଖି ଗାଁ ମୁଣ୍ଡ ଦେଖି ଲମ୍ବା ଲାଞ୍ଜି, ନେଳି କଳା ନେଳି କଳା ପାଣି, ବେଳେବେଳେ ମଧ୍ୟାହ୍ନର ନିଝୁମ ପ୍ରହରେ ରୌଦ୍ର ଝିଲିମିଲି, ପୁଣି କେବେ ମେଘ ଛାଇ, ଆମ୍ବ ଆଉ ଓଉ ଗଛ, ନୀଳ ନୀଳ ଲହରୀରେ ଚହଲା ଚହଲା ଅଥବା ନିଥର ସ୍ଥିତ, ସକରୁଣ ସକରୁଣ ଛାୟାଘନ ଥନ ଥନ ଥମ୍ବିଲା ଥମ୍ବିଲା ହେଲା। ହେଲା, ରୋମାଣ୍ଟିକ ଚେତନା ଯୁଗେ ଯୁଗେ କବିମାନଙ୍କୁ ଗ୍ରାସ କରିଦେଇଛି। କେବଳ କବିତା ନୁହେଁ, ଗଳ୍ପ, ଉପନ୍ୟାସ, ନାଟକ, ଏକାଙ୍କିକା କ୍ଷେତ୍ରରେ ମଧ୍ୟ ନିଜକୁ ପ୍ରତିଷ୍ଠିତ କରିବା ସହିତ ପ୍ରାଣ ପ୍ରାଚୁର୍ଯ୍ୟର ରସାସ୍ୱାଦନରେ ମଧ୍ୟ ଏହା ଅଧିକ ସମର୍ଥ ହୋଇପାରିଛି।
ହେଲା, ତାପରେ ଏବେ ଦେଖିଦେବା ଆମେ ଯୋଉ କ୍ଲାସିସିଜମ ପଢିଲେ ଆଉ ଯୋଉ ରୋମାଣ୍ଟିସିଜମ ପଢିଲେ, ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କଣ ଅଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ହେଲା, ପରୀକ୍ଷା ଆସିପାରେ। ଦେଖିବା କଣ ନା ଦାର୍ଶନିକ ନିତ୍ସେ କ୍ଲାସିକ ଓ ରୋମାଣ୍ଟିକ ମଧ୍ୟରେ ପ୍ରଭେଦ ନିରୂପଣ କରିବାକୁ ଯାଇ ସଂକ୍ଷେପରେ କହିଛନ୍ତି, କ୍ଲାସିକବାଦ ସ୍ଥିର, ମାତ୍ର ରୋମାଣ୍ଟିକ ହେଉଛି ଗତିଶୀଳ। ହେଲା, ଦାର୍ଶନିକ ନିତ୍ସେ କ୍ଲାସିକ ଓ ରୋମାଣ୍ଟିକ ମଧ୍ୟରେ ପ୍ରଭେଦ ନିରୂପଣ କରିବାକୁ ଯାଇ ସଂକ୍ଷେପରେ କହିଲେ, କ୍ଲାସିକବାଦ ସ୍ଥିର, ମାତ୍ର ରୋମାଣ୍ଟିକ ହେଉଛି ଗତିଶୀଳ। ମାଡାମ ଡି ଷ୍ଟେଲ ମଧ୍ୟ କହିଛନ୍ତି, କ୍ଲାସିସିଜମ ଓ ରୋମାଣ୍ଟିସିଜମ ମଧ୍ୟରେ ପ୍ରଭେଦ ଦର୍ଶାଇବାକୁ ଯାଇ କହିଲେ, କ୍ଲାସିକ ସ୍ରଷ୍ଟା ମନୁଷ୍ୟକୁ ଦେବତା ଭାବେ ଗ୍ରହଣ ନ କରି ମନୁଷ୍ୟ ଭାବେ ଗ୍ରହଣ କରନ୍ତି, କିନ୍ତୁ ରୋମାଣ୍ଟିକ କବିମାନେ ପ୍ରକୃତିର ଉଦ୍ଦାମତା ମଧ୍ୟରେ ଆତ୍ମାର ଅନୁସନ୍ଧାନ କରୁଥିଲେ। କ୍ଲାସିକ ସ୍ରଷ୍ଟାମାନେ ସର୍ବଦା, ଏଟା ସବୁ ଟିକ୍ ଟିକ୍ ମାରନ୍ତୁ, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଗୁଡିକ ସବୁ ହେଲା। କ୍ଲାସିକ ସ୍ରଷ୍ଟାମାନେ, ଏଇଟା ଆସାଇନମେଣ୍ଟ ଏକ୍ଜାମରେ ପଡ଼ିପାରେ, ମେନ୍ ଏକ୍ଜାମରେ ମଧ୍ୟ 100% ପଡ଼ିପାରେ। ଯଦି ଆସାଇନମେଣ୍ଟ ନ ପଡ଼ିଲା, ମେନ୍ ଏକ୍ଜାମରେ ପଡ଼ିପାରେ। କ୍ଲାସିକ ସ୍ରଷ୍ଟାମାନେ ସର୍ବଦା ମନେ ରଖିଥିଲେ ଯେ ମଣିଷର ଏକ ସୀମାବଦ୍ଧତା ଅଛି, ସେ ସୀମା ପୃଥିବୀ ଭିତରେ ଆବଦ୍ଧ। କିନ୍ତୁ ରୋମାଣ୍ଟିକ ସ୍ରଷ୍ଟାମାନେ ପୃଥିବୀ ବାହାରେ ଏକ କଳ୍ପଲୋକରେ ସନ୍ଧାନ ତୀବ୍ର ଥିଲେ। ବାସ୍ତବତାକୁ ପରିହାର କରି ଏକ ଆତ୍ୟନ୍ତିକ ଉତ୍କଟତାର ପାଶ୍ଚାତ୍ଧାବନ କରୁଥିଲେ। କ୍ଲାସିକ ସାହିତ୍ୟ ଗ୍ରୀକ ଓ ରୋମର ପ୍ରାଚୀନ ସାହିତ୍ୟ ଓ ଏହି ଧାରାରେ ଲେଖାଯାଇଥିବା ଅନ୍ୟାନ୍ୟ ଭାଷାର ସାହିତ୍ୟକୁ ମଧ୍ୟ ବୁଝାଇଥାଏ। ମାତ୍ର ରୋମାଣ୍ଟିକ ଚେତନା ପ୍ରତ୍ୟେକ କବିର ସର୍ଜନଶୀଳ ସୃଷ୍ଟି ମଧ୍ୟରେ ରୂପାୟିତ ହୋଇଥାଏ। କ୍ଲାସିକ ବସ୍ତୁନିଷ୍ଠ ଭାବନାର ନିକଟବର୍ତ୍ତୀ ହୋଇଥିଲା ବେଳେ ରୋମାଣ୍ଟିକ ବ୍ୟକ୍ତିନିଷ୍ଠ ଭାବନା ଉପରେ ଗୁରୁତ୍ୱାରୋପ ମଧ୍ୟ କରିଥାଏ। ପୁଣି କ୍ଲାସିକ ସ୍ରଷ୍ଟାର ଆଧାରଭୂମି ମାନବ ଜୀବନ ଓ ତାର ପରିଚିତ ଜଗତ ହୋଇଥିଲା ବେଳେ ରୋମାଣ୍ଟିକ ସ୍ରଷ୍ଟା ସୁଦୂରର କଳ୍ପଲୋକ ପ୍ରତି ଅହେତୁକ ଆକର୍ଷଣ ଭରି ରହିଥାଏ। ତଥ୍ୟ ଅନୁସନ୍ଧାନ ଉପରେ କ୍ଲାସିକବାଦୀମାନେ ଗୁରୁତ୍ୱାରୋପ କରୁଥିଲା ବେଳେ ରୋମାଣ୍ଟିକବାଦୀମାନେ ସର୍ବଦା ନିର୍ଯାସ ବା ପରିମାଣ ଉପରେ ମଧ୍ୟ ଗୁରୁତ୍ୱାରୋପ କରନ୍ତି। କ୍ଲାସିକବାଦୀମାନେ ଶାନ୍ତି ସନ୍ତୋଷ ପ୍ରାପ୍ତି ସହିତ ବିଶ୍ରାମ ଲୋଡ଼ନ୍ତି, ମାତ୍ର ରୋମାଣ୍ଟିକବାଦୀମାନେ ଦୁଃସାହସିକ ପଦକ୍ଷେପ ନେବାକୁ ମଧ୍ୟ ପସନ୍ଦ କରନ୍ତି। କ୍ଲାସିକ ସ୍ରଷ୍ଟାମାନେ ଐତିହାସିକ ପରମ୍ପରାବାଦୀ ଓ ରୋମାଣ୍ଟିକ ମାନେ ହେଉଛି ରୋମାଣ୍ଟିକ ସ୍ରଷ୍ଟାମାନେ ଏହାର ଠିକ ବିପରୀତ। କ୍ଲାସିକ ସ୍ରଷ୍ଟାମାନେ ନୀତି ନିୟମ ଉପରେ ଗୁରୁତ୍ୱାରୋପ କରୁଥିଲା ବେଳେ ରୋମାଣ୍ଟିକ ବ୍ୟକ୍ତିମାନେ ବିବେକବୋଧ ଓ ଆବେଗ ଉପରେ ସେମାନେ ଗୁରୁତ୍ୱ ଦିଅନ୍ତି। କ୍ଲାସିକ ସ୍ରଷ୍ଟା କାବ୍ୟର ଔଚିତ୍ୟ, ମାଧୁର୍ଯ୍ୟ, ମର୍ଯ୍ୟାଦା, ଶାନ୍ତ ଅନୁଭବ ପ୍ରତି ଆକର୍ଷିତ ହୋଇଥିଲା ବେଳେ ଅପରପକ୍ଷେ ରୋମାଣ୍ଟିକ ସ୍ରଷ୍ଟାମାନେ ଉତ୍ତେଜନା, ଜିଜ୍ଞାସା, ସ୍ୱତନ୍ତ୍ର ପ୍ରୟୋଗ ପ୍ରତି ସଦା ଏମାନେ ଯତ୍ନଶୀଳ ରହିଥାନ୍ତି। ବାହ୍ୟତଃ କ୍ଲାସିକ ଓ ରୋମାଣ୍ଟିକ ମଧ୍ୟରେ ଉପରୋକ୍ତ ପ୍ରଭେଦମାନ ଦୃଷ୍ଟିଗୋଚର ହେଉଥିଲେ ମଧ୍ୟ ଉଭୟ ମତବାଦ ମଧ୍ୟରେ ଏକ ଅନ୍ତରୀଣ ସମ୍ପର୍କ ମଧ୍ୟ ବିଦ୍ୟମାନ। ଏ ସମ୍ପର୍କରେ ଏସ୍.ଆର୍. ବାନାର୍ଜୀଙ୍କର ମତରେ ବିଭୂତି ପଟ୍ଟନାୟକଙ୍କର ସାହିତ୍ୟ ସୂଚୀପତ୍ର ପୁସ୍ତକରେ ମଧ୍ୟ ଉଦ୍ଧାର କରାଯାଇଛି। ଏସ୍.ଆର୍. ବାନାର୍ଜୀଙ୍କର ମତରେ, ଅଣ୍ଡରଲାଇନ କରିବେ, ଏସ୍.ଆର୍. ବାନାର୍ଜୀଙ୍କ ମତରେ କ୍ଲାସିସିଜମ ଓ ରୋମାଣ୍ଟିସିଜମକୁ ଯଥାକ୍ରମେ ଉଷା ଓ ପ୍ରଦୋଷ ସହିତ ତୁଳନା କରାଯାଇପାରେ। ପୃଥିବୀ ସାହିତ୍ୟର ଉଷା କାଳରେ କ୍ଲାସିକ ସାହିତ୍ୟର ସୃଷ୍ଟି, ରୋମାଣ୍ଟିକ ସାହିତ୍ୟ ତାର ଯଥେଷ୍ଟ ପରବର୍ତ୍ତୀ କାଳରେ ବିକାଶ ଲାଭ କରିଥିଲା। କ୍ଲାସିକ ସାହିତ୍ୟ ସ୍ପଷ୍ଟ ଦିବାଲୋକରେ ଝଲସିତ ହୋଇ ତାର ଦୃଷ୍ଟିଭଙ୍ଗୀ ଓ ଆଭିମୁଖ୍ୟକୁ ସ୍ପଷ୍ଟ, ଉଜ୍ଜଳ, ଝାପ୍ସା ଓ ଆଭିମୁଖ୍ୟ ରହସ୍ୟାଚ୍ଛନ୍ନ ହୋଇ ରହିଥିଲା। ଉଷା କାଳରେ ଆଲୋକ ଉଜ୍ଜଳ ଓ ସ୍ପଷ୍ଟ ହୋଇଥାଏ, କିନ୍ତୁ ସନ୍ଧ୍ୟାରେ ସେହି ଆଲୋକ ମଳିନ ଓ ଅସ୍ପଷ୍ଟ ହୋଇଯାଏ। ସନ୍ଧ୍ୟାରେ ଅନ୍ଧକାରରେ ସବୁ ଝାପ୍ସା ଆଲୋକରେ ପୃଥିବୀ ରମଣୀୟ ଦେଖାଯାଏ। ଉଜ୍ଜଳ ଆଲୋକରେ ସେ ରହସ୍ୟମୟ ରମଣୀୟତା ଆଶା କରିବା ବୃଥା ହୋଇଥାଏ। ଉଭୟ ମତବାଦ ଦୁଇ ସମାନ୍ତରାଳ ସରଳରେଖାରେ ଗତି କରନ୍ତି ସତ, ମାତ୍ର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେଉଛି ଏକ। ସାହିତ୍ୟିକ ଆଦର୍ଶ ସହିତ କଳ୍ପନା ବିଳାସୀ ଦୃଷ୍ଟିଭଙ୍ଗୀର ସମନ୍ୱୟ ଏକ ସମୃଦ୍ଧ ସାହିତ୍ୟିକ ପରମ୍ପରା ସୃଷ୍ଟି କରେ। ସମାଲୋଚିକା ପ୍ରତିଭା ଶତପଥୀଙ୍କ ମତରେ ଉନ୍ନତ କଳା ଓ ସାହିତ୍ୟ ସୃଷ୍ଟି ପାଇଁ କ୍ଲାସିକ ଶୃଙ୍ଖଳା ଜ୍ଞାନ ଯେମିତି ଗୁରୁତ୍ୱପୂର୍ଣ୍ଣ, ରୋମାଣ୍ଟିକ ବ୍ୟକ୍ତି ଚେତନାର ମୁକ୍ତ ସଞ୍ଚରଣ ସେତିକି ଅପରିହାର୍ଯ୍ୟ ଅଟେ। ଅଣ୍ଡରଲାଇନ କରିବେ ଏଟାକୁ, ହେଲା। ତେଣୁ କ୍ଲାସିକ ଓ ରୋମାଣ୍ଟିକ ଏ ଦୁଇ ଚେତନା ପରସ୍ପର ବିରୁଦ୍ଧାଚରଣ ନ କରି ବରଂ ଉନ୍ନତ କଳା ସୃଷ୍ଟି ଦିଗରେ ପରସ୍ପରର ପରିପୂରକ ରୂପେ କାର୍ଯ୍ୟ ମଧ୍ୟ କରନ୍ତି। ସରିଗଲା ବୋଧେ ଚାପ୍ଟର। ଆଚ୍ଛା, ବହୁତ ବଢିଆ ହେଲା। ତେଣୁ ସାହିତ୍ୟର କଳ୍ପନାତ୍ମକ ବିକାଶ କ୍ଷେତ୍ରରେ ଉଭୟର ସମଗୁରୁତ୍ୱ ରହିଛି। ରୋମାଣ୍ଟିକ ପରିହାର କରି କ୍ଲାସିକ ନିଷ୍ପ୍ରାଣ ଐତିହ୍ୟ ପରମ୍ପରାକୁ ପରିତ୍ୟାଗ କରି ରୋମାଣ୍ଟିକ ରୂପହୀନ, ରଙ୍ଗହୀନ। ତେଣୁ ଉଭୟର ସମ୍ମିଶ୍ରଣ ଏକ ଉନ୍ନତ ସ୍ୱରୁଚି ସମ୍ପନ୍ନ ସାହିତ୍ୟ ପରିପ୍ରକାଶ ଦ୍ୱାରା ଉନ୍ମୁକ୍ତ କରେ। ହେଲା, ଏତିକି ଥାଉ।
କାଲି ପୁଣି ତୃତୀୟ ଏକକରୁ କାଲି ଷ୍ଟାର୍ଟ କରିବା।